Hello students, welcome back. Previous ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ ବହିର ସ୍ଥାନାଙ୍କ ଜ୍ୟାମିତି ବିଷୟର ଆମେ ତାର ବେସିକ୍ କନସେପ୍ଟ ପଢ଼ି ଏକ୍ସରସାଇଜ୍ 5କୁ କମ୍ପ୍ଲିଟ୍ କରିଥିଲେ। ତେଣୁ ଏଇ ଭିଡ଼ିଓରେ ପ୍ରଥମେ ଆମେ ବେସିକ୍ କନସେପ୍ଟ ପଢ଼ିବା କାର ଏକ୍ସରସାଇଜ୍ 5 ବିର, ଦେନ୍ ଏକ୍ସରସାଇଜ୍ 5 ବି କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହେଲେ ଆମର ପ୍ରଥମେ ଅଛି ନା ଆମର ଗୋଟେ ସରଳରେଖାର ସମୀକରଣ। କ'ଣ ଅଛି ନା ଏକ ସରଳରେଖାର ସମୀକରଣ କେମିତି ଦେଖାଯିବ। ଦେଖ ପିଲେ, ପ୍ରଥମେ ଆମେ କ'ଣ ପଢ଼ିଥିବା ନା ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ସେଇଟା ଆମେ ଆଗରୁ ପଢ଼ିଥିବା। ନା ଏଠି କ'ଣ ଏକ ଅଜ୍ଞାତ ରାଶି ମାନେ ଅଜ୍ଞାତ ରାଶି କାହାକୁ ନିଅନ୍ତି? ଆମେ ଏକ୍ସ ନିଅନ୍ତି, ତ ଏକ୍ସ ଆସିବ, ତା ଘାତ 1 ରହିବ, ଦ୍ୱିଘାତି ନାହିଁ, ଦ୍ୱିଘାତି ହେଲେ ଏକ୍ସ ସ୍କୋୟାର ନେଇଥାନ୍ତେ ହେଲା। ତ ଆ ପାଖରେ ଗୋଟେ କନଷ୍ଟାଣ୍ଟ, ଆ ପାଖରେ ଗୋଟେ ସହଗ ପଳାଇବ, କାହାକୁ କହିବା ନା ଏ, ତେଣୁ ଏ ଏକ୍ସ ଆସେ। ତା ପାଖରେ ଗୋଟେ କନଷ୍ଟାଣ୍ଟ ଆଇବ, ମାନେ ଖାଲି ତାକୁ ପ୍ଲସ୍ ବି ଲେଖିବା। ତାହେଲେ a x plus b is equal 0। ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଲା। ଫାଷ୍ଟ ଅଜ୍ଞାତ ରାଶି ଗୋଟେ ବୋଲି ଏକ୍ସ ଲେଖିବା, ତା ପାଖରେ ଗୋଟେ ସହଗ ପଳାଇବ, ଏ ପଳାଇଲା, ତ ଗୋଟେ ଖାଲି ସଂଖ୍ୟା କନଷ୍ଟାଣ୍ଟ ରହିବ, a x plus b is equal 0। ହୟାର କ'ଣ a b belongs to R ହୁଏ, ଆମର ଏ 0 ହୁଏନି ହେଲା। ଯଦି ଏ 0 ହେଲା ତ ଏଇ ସମୀକରଣ ହେବନି, କାରଣ ଏ ଇଣ୍ଟୁ ଏକ୍ସ 0 ହେଇଯିବ ନା। ଆରେ ଏକ୍ଜାମ୍ପଲ୍ ତୁମେ କରିଥିବ, ତୁମେ କହିବ, ତୁମେ ପଚାରିବି 5x plus 9 is equal to 0, ଏଠି ଏକ୍ସ କେତେ ହେବ? -9/5। ଏଇଟା କେଉଁ ସମୀକରଣ ଗୋଟେ ନା ଇଏ ଏଠି ଅଜ୍ଞାତ ରାଶି ଗୋଟେ ଅଛି, ତା ଘାତ 1, ଇଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଲା। କିନ୍ତୁ ଏଠି ଆମେ କ'ଣ ପଢ଼ିବା ପିଲା କହିଲ? ଏଠି ଅଜ୍ଞାତ ରାଶି ଗୋଟେ ନାହିଁ, ଏଠି କ'ଣ ପଢ଼ିବା ଆମେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। କ'ଣ ପଢ଼ିବା? ଦୁଇ ଅଜ୍ଞାତ ରାଶି। ଏଥର ଅଜ୍ଞାତ ରାଶି ଆଇବ ଦୁଇଟା, ଠିକ୍ ଅଛି। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଘାତ କିନ୍ତୁ ସେଇ ଏକଘାତୀ ସମୀକରଣ ହେଲା, ଠିକ୍ ଅଛି। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ମାନେ କ'ଣ? ଏଠି ଦୁଇଟା ଅଜ୍ଞାତ ରାଶି ଆସିବ। ଆମେ ଅଜ୍ଞାତ ରାଶି କାହାକୁ ନିଅନ୍ତି? ଏକ୍ସକୁ ନିଅନ୍ତି ଆଉ ୱାଇକୁ ନିଅନ୍ତି। ଯେମିତି ଏଠି ଏକ୍ସ ପାଖରେ ସହ ଗୋଟେ ଏ ପଳାଉଥିଲା, ଏଠି ବି ଗୋଟେ ଏକ୍ସ ସହଗ ଗୋଟେ ଏ ପଳାଇବ। ୱାଇ ପାଖରେ ଗୋଟେ ସହଗ ଦରକାର ପୁଣି ନା, ସେ ପୁଣି ବି ଆସିବ। ଗୋଟେ ଖାଲି ଏମିତି ଫାଇ ଏଠି କ'ଣ ଏକ୍ସକୁ ଏକ୍ସ ରହିଲା, ଏର ମୂଲ୍ୟ 5, ବିର ମୂଲ୍ୟ 9, ଏ ବିଟା କ'ଣ କନଷ୍ଟାଣ୍ଟ, ସେ ଧ୍ରୁବକ ଗୋଟେ ହେଲା। ଏଠି 9ଟା ଧ୍ରୁବକ ହେଲା ଖାଲି ସଂଖ୍ୟାଟେ। ଏଠି ବି ଯେମିତି ଖାଲି ବି ଗୋଟେ ସଂଖ୍ୟା ଦରକାର ହେଉଥିଲା, ଧ୍ରୁବକ ଦରକାର ହେଉଥିଲା, ତାହେଲେ ଏଠି ଗୋଟେ ଦରକାର ହେବ ନା। ଏ ବି ତ ପଳେଇ ଯାଇଛି, ତାକୁ କାହାକୁ ନେବା କହିଲେ ଆମେ ସି କୁ ନେବା। ତାହେଲେ a x plus b y plus c ସମୀକରଣ କେମିତି ହେବ? Is equal to 0 କହିଲେ ଯାଇକି। ତେଣୁ a x plus b y plus c is equal to 0 ହେଲା ଆମ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ, ବା ଆକୁ କ'ଣ କହିବା ଆମେ? ଆକୁ ଆମେ କ'ଣ କହନ୍ତି? ବ୍ୟାପକ ରୂପ ହେଲା। ବ୍ୟାପକ ରୂପ, ସାଧାରଣ ରୂପ, ଜେନେରାଲ ଫର୍ମ, ଷ୍ଟାଣ୍ଡାର୍ଡ ଫର୍ମ କିଛି ବି କହିପାରିବା ହେଲା। ତାହେଲେ ବୁଝିପାରିଲ ଦୁଇ ଅଜ୍ଞାତ ରାଶି ମାନେ କ'ଣ? ଫାଷ୍ଟ ଆସିବ ଦୁଇଟା ଅଜ୍ଞାତ ରାଶି ଏକ୍ସ ଆଉ ୱାଇ, ତା ଘାତ 1 ହେଇଥିବ। ତେଣୁ ସବୁବେଳେ ଘାତ ଦେଖ 1 ଅଛି, ଏଠି x to the power 1, ଏଠି ୱାଇ ଟୁ the power 1 ଅଛି। ତ ଆ ପାଖରେ ସହଗ ପଳେଇ ଆଇବ, ଏକ୍ସ ପାଇଁ ସହଗ ଆଇବ ଏ, ୱାଇ ପାଇଁ ସହଗ ଆଇବ ବି, ତାପରେ କନଷ୍ଟାଣ୍ଟ ଗୋଟେ ସି ହେଲା। ତାହେଲେ ଏଠି କ'ଣ ଏ ସିଟା ହେଲା ଗୋଟେ ଆମର ଧ୍ରୁବକ କନଷ୍ଟାଣ୍ଟ। ଏଠି କଣ୍ଡିସନ ପିଲେ କ'ଣ ହେବ କହିଲ? ଏଠି a b c belongs to R, R for real number, ବାସ୍ତବ ସଂଖ୍ୟା ହେବ, ତମେ ବାସ୍ତବ ସଂଖ୍ୟା ପଢ଼ିକି ଆସିବ ପିଲେ। ଯଦି କଣ୍ଡିସନ କ'ଣ ପିଲେ କହିଲ? ଏଠି କ'ଣ ଆମର ଏ ଓ ବି ଏକ ସଙ୍ଗେ 0 ହେବେ ନାହିଁ, ଏକ ସଙ୍ଗେ 0 ନୁହେଁ ହେଲା। ଗୋଟେ ଏକ୍ଜାମ୍ପଲ୍ ଦେଲେ ତମେ ଭଲସେ ପିଲେ ବୁଝିପାରିବ, ଠିକ୍ ଅଛି। ହଉ ତାହେଲେ ଯିବା ଗୋଟେ ଏକ୍ଜାମ୍ପଲ୍ ଦେବା। ଆମେ କ'ଣ ଲେଖିଥିଲେ ଏଠି? A x plus b y plus c is equal 0 ହେଲା। ମୁଁ କହିବି ନା ପିଲେ, ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଲି ତମର, ଆର ଏକ୍ଜାମ୍ପଲ୍ ହେଲା ନା 5x plus 3y plus 9 is equal to 0। ତମେ କହିଲେ ଏଠି ପିଲେ କ'ଣ ହେଇଛି କହିଲ? ଏଠି ଏ ହେଲା 5, ଏକ୍ସକୁ କ'ଣ ଲେଖା ହେଇଛି? A x plus b y plus c is equal to 0। ଏକ୍ସକୁ X ରହିଲା, ଏ ଜାଗାରେ କିଏ ଆସିଲା? ଏ ଜାଗାରେ 5 ଆସିଲା। ସେଭଳି ୱାଇକୁ ୱାଇ ରହିଲା, ବି କେତେ ଆସିଲା ପିଲେ? ବି ହେଲା 3। ଏଠି ସି ପିଲେ କେତେ ହେଲା? ସି ପିଲେ 9। ଦେଖ ପିଲେ, ଏଠି ସି ପିଲେ ରହିପାରେ ନ ରହିପାରେ, ସି କଥା ସି 0 ହେଲେ କେତେ ନ ତା କିଛି ଫରକ ପଡ଼ିବନି। ଆମ କଥା ଅଛି ଏ ଓ ବି, ଏଠି ଏ ବି ସି ସବୁ ଅଛି।
ହେଲା, ଆମେ ଆଉ କିଛି ଏକ୍ଜାମ୍ପଲ୍ ଦେବା ଯେଉଁଠି ଦେଖିବା ଆମେ ଏଠି କ'ଣ 5x plus 3y is equal to 0। ଏଠି ପିଲେ କ'ଣ a x plus b y plus c is equal to 0 ହୁଏ। ଏଠି ଏକ୍ସକୁ ଏକ୍ସ ରହିଲା, ଏଠି ଏ ହେଲା 5, ବି ହେଲା 3, ସି ନାହିଁ ନା, ମାନେ ସି ନାହିଁ ମାନେ ସି 0। ଇଏ ବି ଗୋଟେ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଦେଖିବା ଆମେ କହିଛେ କ'ଣ ଏ ଜିରୋ ହେବନି, ଏ ଓ ବି ଏକ ସାଙ୍ଗେ ଜିରୋ ହେବନି। ଆମେ ଦେଖିବା ଏନେ ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି ନା 5x plus 9 is equal to 0। ଏଠି ପିଲେ କ'ଣ କଲେ, ଏଇଟା ଆକ୍ଚୁଆଲି କ'ଣ ପିଲେ, ଏଇଟାକୁ ଲେଖିପାରିବା 5x plus ଏଠି ୱାଇ ନାହିଁ ନା, କିନ୍ତୁ ୱାଇ ଅଛି ନାହିଁ ନା, ତାକୁ କ'ଣ ଲେଖିପାରିବା କୁହ? 0 into y plus 9 is equal to 0, 0 into y ଯେ 0, ପୁଣି ଏମିତି ମିଶାଇ ଦେଲେ ସେଇଟା 5x plus 9 ହେବ ନା। ତ a x plus b y plus is equal to 0। ଏଠି ଦେଖ ଏ ହେଲା 5, ଏଠି ବି ହେଲା 0, ସି ତ ଯାହା ଅଛି ଛାଡ଼। ଦେଖ ଏଠି ବି 0 ହେଲା, ଏ ଅଛି ବି 0 ଅଛି, ହେଲେ ବି ଇଏ ଗୋଟେ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ତାକୁ କହିବା, କିଛି ପ୍ରୋବ୍ଲେମ୍ ନାହିଁ। ଏନେ ଦେଖିବା ନା 3y minus 7 is equal to 0। ଏଠି ତ ଏକ୍ସ ନାହିଁ ନା, କିନ୍ତୁ ଆକୁ ଆମେ କ'ଣ ଲେଖିପାରିବା ପିଲେ କହିଲ ନା 0 into x plus 3 into y minus 7 is equal to 0। ଏଠି କ'ଣ ହେଲା କୁହ? A x plus b y plus c is equal to 0। ଏଠି କ'ଣ ହେଇଛି କୁହ? ଏଠି ଏ 0, ବି ହେଲା 3, ସି ମାଇନସ୍ 7, ବୁଝିଲା ତ? ଏଠି ଏ 0 ବି କିଛି ଅଛି କିନ୍ତୁ ଏ 0 ହେଇଯାଇଛି, ହେଲେ ବି ଇଏ ଗୋଟେ ଆମ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଉଦାହରଣ। ଏଠି ଏ ଅଛି ବି 0 ହେଲା, ତ ଇଏ ବି ଗୋଟେ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଉଦାହରଣ। କିନ୍ତୁ ଆମକୁ କ'ଣ କୁହାହେଇଛି? ଏ ଓ ବି ଏକ ସାଙ୍ଗେ 0 ହେବନି। ଯେତେବେଳେ ଗଣିତରେ କୁହାଯିବ ଗୋଟେ ଜିନିଷ ହେବନି, ତମେ ଟ୍ରାଏ କରିବ ଆକ୍ଚୁଆଲି ହେଲେ କ'ଣ ହେବ। ଯେମିତି ପରିମେୟ ସଂଖ୍ୟା ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା, କେତେବେଳେ p q belongs to Z, q ହର କେବେ 0 ହେବନି, ହର 0 କ'ଣ ପାଇଁ ହୁଏନି? ହର 0 ନିରର୍ଥକ ହେଇଯାଏ ବୋଲି କୁହାଯାଏ, ତମେ ଜାଣିଛ ହେଲା। ତେଣୁ ସେଥିପାଇଁ ଏଠି ଆମେ ଟ୍ରାଏ କରିବା। ଦେଖ a x plus b y plus c 0, ଏଇଟା ସାଧାରଣ ରୂପ। ଯଦି ଏ 0 ଆଉ ବି 0 ଏକା ସଙ୍ଗେ ହେଇଯିବେ, ଏ ବି 0 ବି ବି 0 ହେଇଯିବେ, ତାହେଲେ କ'ଣ ହେବ କହିଲ? ଏଇଟା 0 ଇଣ୍ଟୁ ଏକ୍ସ ହେଲା, ବି ବି 0, ତେଣୁ 0 into y plus c is equal 0। ଦେଖ ଇଏ କ'ଣ ହେଲା କହିଲ? 0 ଇଣ୍ଟୁ ଏକ୍ସ 0 ହେଇଗଲା, 0 ଇଣ୍ଟୁ ୱାଇ 0 ହେଇଗଲା, 0 ପ୍ଲସ୍ 0 ପ୍ଲସ୍ ମାନେ c is equal to 0। ଦେଖ ପିଲେ କେବେ ଏଇଟା ହେବ? ଇଏ ଗୋଟେ ସମୀକରଣ ହେଇପାରିବ କି? ଗୋଟେ ସମୀକରଣ ହେଇପାରିବ? ଏଠି ତ ଅଜ୍ଞାତ ରାଶି, ଏଠି କ'ଣ? ଏଠି ଆମର ଅଜ୍ଞାତ ରାଶି ନାହିଁ, ଅଜ୍ଞାତ ରାଶି ନାହିଁ ମାନେ ଅଜ୍ଞାତ ରାଶି ମାନେ କହିଲ ଏକ୍ସ ୱାଇ, ମାନେ ଏକ୍ସ ୱାଇ ହିଁ ରହିଲାନି ଗୋଟେ ଆମ ଏକ୍ସପ୍ରେସନରେ। ଯଦି ଅଜ୍ଞାତ ରାଶି ନାହିଁ, ଇଏ ଫାଷ୍ଟ କୌଣସି ବି ସମୀକରଣ ହେବନି ହେଲା। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗାଡ଼ି ଛାଡ଼, ସେ କୌଣସି ବି ସମୀକରଣ ହେବନି। ତ ସେଥିପାଇଁ କୁହାହେଇଛି ନା ଏ ଓ ବି ଏକ ସଙ୍ଗେ 0। କ'ଣ କୁହାହେଇଛି ନା ଏ ଓ ବି ଏକ ସଙ୍ଗେ 0 ନୁହେଁ ହେଲା, ଖାଲି ଏ 0 ହେଲେ ଚଳିବ। ଦେଖ ଏଠି ଏ 0 ହେଇଛି, ଦେଖ ଏଠି ବି 0 ହେଇଛି ହେଲା, ବି 0 ଅଛି କିନ୍ତୁ ଏ କିଛି ଅଛି, କିନ୍ତୁ ଏକା time at a time A O B 0 ହେବେନି। ଠିକ୍ ଅଛି ପିଲେ, ଆର ଉଦାହରଣ ତୁମେ ବୁଝିପାରିଲ। ତାହେଲେ ଏଇଟା ଆମେ କ'ଣ ପାଇଁ ପଢ଼ିଲେ ପିଲେ? ଦେଖ ଆଉ ଗୋଟେ ଜିନିଷ ମୁଁ ତୁମକୁ ପଚାରିବି, ଯେତେବେଳେ ମୁଁ କହିବି, ଯେତେ କହିଥିଲି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ମୁଁ କହିବି ନା ଯେମିତି x plus 2 is equal 0, ଅଜ୍ଞାତ ରାଶି ଗୋଟେ ଏକଘାତୀ, ତାହେଲେ ଏକ୍ସ କେତେ ହେବ? ତୁମେ କହିବ ଏକ୍ସ ତ -2 ହେବ। ଠିକ୍ ଅଛି, ତୁମେ କହିଦେଇପାରିବ, ଏକ୍ସର ମୂଲ୍ୟ କାଢ଼ି ଦେଇପାରିବ। କିନ୍ତୁ ଯଦି ମୁଁ କହିବି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, କହିବି x plus y is equal 5, ଏଇଠି ତୁମେ ଏକ୍ସ ଆଉ ୱାଇର ମୂଲ୍ୟ ମୋତେ କହିପାରିବ କି? ଏକ୍ସ ୱାଇର ମୂଲ୍ୟ କିଛି ହେଇପାରେ, ଏକ୍ସ 4 ୱାଇ 1 ହେଇପାରେ, ଇଏ 1 4 ହେଇପାରେ, 3 2 ହେଇପାରେ, 2 3 ହେଇପାରେ, ହେଲା କି ମାନେ ମାଇନସ୍ ହେଇପାରେ, ମାନେ ଇଏ ମାଇନସ୍ 6, ଇଏ -6, ଇଏ ପ୍ଲସ୍ 11 ହେଇପାରେ, ତେଣୁ କିଛି ବି ହେଇପାରେ। ତେଣୁ ଆମେ କେଉଁଟା ଆମେ ଏକ୍ସ ୱାଇର ଆନ୍ସର୍ ପାଇବା କି? ଏଇ ଗୋଟେ କଥାରୁ ପାଇବାନି ହେଲା। କିନ୍ତୁ ଏଠି ଯେମିତି ଏକ୍ସ ପ୍ଲସ୍ 2 0 ଯେ ଗୋଟେ ସମୀକରଣ ଦେଇଛି, ଏକ୍ସ is equal -2 କହିପାରିଲେ, କିନ୍ତୁ ଆକୁ ସମାଧାନ କରିବା ପାଇଁ ହେଲେ ଆମକୁ ଆଉ ଗୋଟେ ସମୀକରଣ ଆବଶ୍ୟକ। ଯଦି ମୁଁ କହିବି ଏକ୍ସ ମାଇନସ୍ ୱାଇ 3, ଏକ୍ସ ପ୍ଲସ୍ ୱାଇ 5, ତୁମେ ତାକୁ ଅପସାରିତ କରିକି ପ୍ଲସ୍ ୱାଇ ମାନେ ତାକୁ ମିଶାଇ ଦେଲେ 2x ହେଇଯିବ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, 5 3 8, ଏକ୍ସ ହେଲା 8/2 ଯେ 4, ଏକ୍ସ 4 ହେଲେ ୱାଇ 1 ହେବ ହେଲା। ତ ଆମେ କରିପାରିବା ଯେତେବେଳେ ଦୁଇଟା ସମୀକରଣ ଦିଆଗଲା ଯାଇକି ତୁମେ କରିପାରିବ। ତେଣୁ ଏଇଭଳି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ତାର ସମାଧାନ ଆମ ଦଶମ କ୍ଲାସ୍ରେ ଅଛି। ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ତୁମେ ପଢ଼ିବ। କିନ୍ତୁ ଏଠି ଆମେ କ'ଣ ଶିଖିବା, ତାକୁ କେମିତି ଗ୍ରାଫରେ ଦେଖେଇବା, ବୁଝିଲା କି? ତାହେଲେ ଠିକ୍ ଅଛି, ଆମେ ବିଷୟକୁ ଫେରିବା।
ତାହେଲେ ଆମେ ବୁଝିଲେ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ତା ସାଧାରଣ ରୂପ ଜାଣିଲେ, ତା ଜେନେରାଲ ଫର୍ମ ଜାଣିଲେ, ତାପରେ ତାର ଉଦାହରଣକୁ ବୁଝିଲେ। ଠିକ୍ ଅଛି। ତାହେଲେ ପିଲେ, ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ କ'ଣ ଲେଖିଥିଲେ, କ'ଣ ପଢ଼ୁଥିଲେ ଆମେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆକୁ ଯଦି ମୁଁ ପିଲେ ଗ୍ରାଫରେ ଦର୍ଶାଇବି, ବୁଝିଲେ ନାହିଁ? ଏଇ ସମୀକରଣକୁ ମୁଁ କ'ଣ କରିବି? ଗ୍ରାଫରେ ଦର୍ଶାଇବି। ଗ୍ରାଫରେ କେମିତି ଦର୍ଶାଇବା ଏଇଟା ଆମେ 5Cରେ ପଢ଼ିବା, ବୁଝିଲେ ନାହିଁ? ଆକୁ ଯଦି ମୁଁ ଗ୍ରାଫରେ ଦର୍ଶାଇବି ତାର ସ୍ୱରୂପ ମାନେ ସେ କେମିତି ଦେଖାଯିବ ଗ୍ରାଫରେ, ମାନେ କ'ଣ ଏମିତି ବକ୍ରରେଖା ହେଇ ରହିବ ନା ସରରେଖା ହେଇ ରହିବ ନା କେମିତି ଦେଖାଯିବ? ଯେତେବେଳେ ଏଇଭଳି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ମାନେ ଏଇଗୁଡ଼ାକ ଯେଉଁ ଆମେ ଏକ୍ଜାମ୍ପଲ୍ ଦେଇଥିଲେ, ଏଇଭଳିଆ ଗୁଡ଼ାକୁ, ମାନେ 5x plus 3y plus 9 is equal to 0 କି 5x plus 3y is equal to 0 କି 5x plus 9 is equal to 0 କି 3y minus 7, ଏଇଭଳି ସମୀକରଣ ଗୁଡ଼ାକୁ, ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଯେତେବେଳେ ଆମେ ତାକୁ ଗ୍ରାଫରେ ଦେଖେଇବା, ଲେଖଚିତ୍ରରେ ଦର୍ଶାଇଲେ, କେଉଁଠି? ଲେଖଚିତ୍ର ମାନେ କ'ଣ? ଲେଖଚିତ୍ର ମାନେ ଗ୍ରାଫରେ, ଲେଖଚିତ୍ରରେ ଦର୍ଶାଇଲେ ତାହେଲେ ସମୀକରଣର ସ୍ୱରୂପ ପିଲା କ'ଣ ହେବ କହିଲ? ଦର୍ଶାଇଲେ ସମୀକରଣ ସ୍ୱରୂପ, ସ୍ୱରୂପ ମାନେ କେମିତି ଦେଖାଯିବ ଆମ ଗ୍ରାଫରେ, କେମିତି ଦେଖାଯିବ ନା ସ୍ୱରୂପ ଏକ ସରଳରେଖା ରହିବ। କ'ଣ ହେବ? ଏକ ସରରେଖା ହେବ। ହେଲା, ତାକୁ ଆମେ 5 ସିରିଏସ୍ ଦେଖେଇ ଶିଖିବା। ହେଲା, ସେଇଭଳି ଦ୍ୱିଘାତ ସମୀକରଣକୁ ଦେଖେଇଲେ ଗୋଟେ ୟୁ ଟାଇପ୍ର ରହିବ, ସେଇଟା ତୁମେ ପ୍ଲସ୍ ଟୁ ଗଲେ ପଢ଼ିବ, ସେଇଟା ଆମ 10th ଭିତରେ ନାହିଁ। ଠିକ୍ ଅଛି, ଏକ ସରରେଖା ରହିବ ହେବ। ସେଥିପାଇଁ ଏଇ ଆମ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ହେଲା, ଏଇଟା କୋଶ୍ଚିନ୍ ଆସିବ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର ଦେଖାଇଲେ ତାର ସମୀକରଣ ସ୍ୱରୂପ କ'ଣ? ଗୋଟେ ତିର୍ଯ୍ୟକ ସରରେଖା କିମ୍ବା ଏକ ସରରେଖା ହେବ। ସେଥିପାଇଁ ଏଇ ଆମ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଅନ୍ୟ ନାମ ହେଲା, ଅନ୍ୟ ନାମ ତାକୁ ଆଉ କ'ଣ କୁହାଯାଏ କହିଲ ନା ସରେଖା ନା ତାକୁ ସରଳ ସମୀକରଣ ବି କୁହାଯାଏ। କ'ଣ କୁହାଯାଏ? ସରଳ ସମୀକରଣ। ହେଲା, ଇଂଲିଶରେ କ'ଣ? ସରଳ ମାନେ କ'ଣ? ଲାଇନ୍, ସରରେଖା ମାନେ ଲାଇନ୍, ଲାଇନ୍ କ'ଣ ହେଇଛି? ଲିନିୟର ଇକ୍ୱେସନ୍। କ'ଣ ହେଇଛି? ଲିନିୟର ଇକ୍ୱେସନ୍। ଠିକ୍ ଅଛି ତ? ତେଣୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଲେଖଚିତ୍ର ଗ୍ରାଫରେ ଦେଖାଇଲେ ସେ ଗୋଟେ ସରରେଖା ରୂପ ରହିବ। ହେଲା, ସରରେଖା ରୂପ ରହିବ ବୋଲି ସେଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଅନ୍ୟ ନାମ ହେଲା ସରଳ ସମୀକରଣ, ବା ଇଂଲିଶରେ ତାକୁ କ'ଣ କୁହାଯିବ? ସରରେଖା ମାନେ ଲାଇନ୍, ସରଳ ସମୀକରଣ କ'ଣ ହେବ? ଲିନିୟର ଇକ୍ୱେସନ୍। ଇକ୍ୱେସନ୍ ମାନେ ସମୀକରଣ। ଠିକ୍ ଅଛି ପିଲେ, ବୁଝିପାରିଲ? ତାହେଲେ ଆଗକୁ ଯିବା। ଓକେ, ତାହେଲେ ଆମେ କ'ଣ ଲେଖିଥିଲେ ପିଲେ କହିଲ ନା ଏ ଏକ୍ସ ପ୍ଲସ୍, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ଥିଲା a x plus b y plus c is equal to 0। ଠିକ୍ ଅଛି, ତାହେଲେ ଆମେ ବେଳେବେଳେ ପିଲେ କ'ଣ ହେବ କୁହ ନା ଆମର ଫାର୍ଷ୍ଟ କ'ଣ କହିଥିଲେ ଏ ଜିରୋ ହେଇଯିବ, ଏ ଜିରୋ ହେବ କିନ୍ତୁ ବି ଜିରୋ ହେବନି। ଏଇଟା ଗୋଟେ ପରିସ୍ଥିତି ଆସିବ, ତା ଏକ୍ଜାମ୍ପଲ୍ ତୁମକୁ ଦେଇଛି ପଛଆଡ଼େ ମୁଁ, ଏ ଜିରୋ ହେଇଥିବ ବି ଜିରୋ ହେଇନଥିବ। କିନ୍ତୁ ସେଇ ଟାଇମ୍ରେ ମୋତେ କୁହ କ'ଣ ହେବ ନା a x plus b y plus c equal 0 ଅଛି। ଯଦି ଏ ଜିରୋ ମାନେ କ'ଣ, ଏ ଜାଗାରେ ଜିରୋ ପୁଟ୍ କରିଦେବି, ମାନେ 0 into x plus b into y plus c equal to 0 ହେବ। ଜିରୋ ଇଣ୍ଟୁ ଏକ୍ସ କ'ଣ ହେବ? 0, 0 plus b y plus c equal 0 ହେବ। ଏଇଟା ଅଜ୍ଞାତ ରାଶି କିଏ? ଖାଲି ୱାଇ ବଞ୍ଚିଛି, ଏକ୍ସ ବାଲା ତ ପଳେଇଲା। ତ ବି ୱାଇ କେତେ ହେବ ଆରପଟେ ଗଲେ ସେଇଟା ମାଇନସ୍ ସି, ତ ୱାଇ କେତେ ହେବ କୁହ? ମାଇନସ୍ ସି ବାଇ ବି। ହେଲା, ସେଇଟାକୁ ତୁମ ବହିରେ ଲେଖା ହେଇଛି ଦେଖିବ, ଲେଖା ହେଇଛି। ଆମେ ସେ ତାର ଯେତେବେଳେ ଏ ଜିରୋ ହେଇଯାଏ, ଏ ଜିରୋ ହେଇଯାଏ, ବି ଜିରୋ ହେଇନଥାଏ, ସେତେବେଳେ ତ ଏ ଜିରୋ ମାନେ ତ ଏ ଏକ୍ସ ନାହିଁ ନା, ଏକ୍ସ ନା, ଏ ଖାଲି ୱାଇ ବଞ୍ଚିଛି, y is equal to minus c by y। ତାହେଲେ ସେଇ ସମୀକରଣ ରୂପ କେମିତି ହେଇଯିବ?
Y is equal to ଆକୁ ଆମେ k1 କହିବା, ହେଲା, k1 କହିବା, ଯେଉଁଟା k1ଟାକୁ ନିଆଯିବ ମାଇନସ୍ ସି ବାଇ ବି, ହେଲା, ସେ ଏଇ ରୂପରେ ରହିବ, କାରଣ ଏକ୍ସ ନାହିଁ ନା, ବୁଝା ନାହିଁ? ଏ ଜିରୋ ମାନେ କ'ଣ? ଏଇ ଟର୍ମ ରହିବନି। B y plus c zero ହେଲା, zero plus b y plus c zero ହେଲା, ୱାଇ କେତେ ହେବ? ମାଇନସ୍ ସି ବାଇ ଏଇ ୱାଇଟାକୁ k1 କୁହାହେଉଛି, ହେଲା। ଆଉ ସେ k1ଟା କିଏ ହେଉଛି? ମାଇନସ୍ ସି ବାଇ ବି। ଏଇଟାକୁ ତୁମ ବହିରେ ଲେଖା ହେଇଛି, ଠିକ୍ ଅଛି ତ? ସେଇଭଳି ତୁମେ ମୋତେ ନିଜେ କୁହ, ଏଇଟା କ'ଣ ହେଇଥିବ? ଯଦି ଏ ଜିରୋ ନାହିଁ କିନ୍ତୁ ବି ଜିରୋ ହେଲା, ସେଭଳି କରିବା a x plus b y plus c is equal to zero। ଏଠି ଏ ଜିରୋ ନାହିଁ ତ ଏ ଏକ୍ସ ରହିବ, କିନ୍ତୁ ବି ଜିରୋ ମାନେ zero into y plus c is equal to zero। ତେଣୁ କ'ଣ ହେବ କୁହ? ଏ ଏକ୍ସ ଇଏ କ'ଣ ଜିରୋ ଇଣ୍ଟୁ ୱାଇ ଜିରୋ ହେଇଗଲା, ତ କିଏ ବଞ୍ଚିଲା? A x plus c zero। ତାହେଲେ ଏଠି କ'ଣ ହେବ କୁହ? ଏକ୍ସ is equal କେତେ ହେବ କୁହ? ପ୍ଲସ୍ ସିଟା ମାଇନସ୍ ସି ବାଇ ଏ। ତାହେଲେ ଏଠି କ'ଣ କହିବା? କହିବା ଏଟାକୁ x is equal to k2 is equal to କ'ଣ? K2 is equal to minus c by। ତୁମ ବହିରେ ଲେଖା ହେଇଛି, ତୁମ ବହିରେ ସବୁ ଡାଇରେକ୍ଟ କରିଦିଆହେଇଛି, କିନ୍ତୁ ଏସବୁ କରାଯାଇନି, ହେଲା। ଏସବୁ ତୁମେ ବୁଝିପାରୁଥିବ କ'ଣ ପାଇଁ ଏଇଟା କେମିତି ବାହାରିଲା, ଏଇଟା x is equal to minus c by a କ'ଣ ପାଇଁ ହେଲା, ଏ y is equal to minus c by b କ'ଣ ହେଲା, ହେଲା। ଏଠି ଏ ଜିରୋ ବୋଲି ଏକ୍ସ ଟର୍ମଟା ଜିରୋ ହେଇଗଲା, ଏଠି ବି ଜିରୋ ବୋଲି ୱାଇ ଟର୍ମ ଜିରୋ ହେଇଗଲା, ସେଥିପାଇଁ ଏଠି ୱାଇ ବଞ୍ଚିଲା ଖାଲି ମାଇନସ୍ ସି ବାଇ ବି, ଏଠି ଏକ୍ସ ବଞ୍ଚିଲା ମାଇନସ୍ ସି ବାଇ ଏ, ଠିକ୍ ଅଛି ତ? ଆଉ ଗୋଟେ ପରିସ୍ଥିତି ପିଲେ କ'ଣ ହେବ କୁହ ତମେ ନିଜେ? ନା କିଛି ଜିରୋ ହେବନି, ଏ ଜିରୋ ନାହିଁ କି ବି ଜିରୋ ନାହିଁ। ଆମେ ଆର ସବୁ ଏକ୍ଜାମ୍ପଲ୍ ସବୁ ଆଗରୁ ଦେଇଛି, ହେଲା, ତମେ ଖାଲି ଏଠି ଆଉ କିଛି ଦେଉନ ମୁଁ। A is not equal zero, b is not equal zero। ତାହେଲେ ଏଠି କ'ଣ ହେବ କୁହ? ଆମ ସମୀକରଣ କ'ଣ? A x plus b y plus c is equal to zero। ତାହେଲେ ଏଠି କିଛି ହେବନି। ତ ପିଲେ ଏଇଟାକୁ ମୁଁ କ'ଣ କରିବି? ମୁଁ ୱାଇ ବାଲାକୁ ଏପଟେ ରଖିବି। କ'ଣ ପାଇଁ ରଖିବି ମୁଁ ଆଉ କହୁଛି, ହେଲା। ବି ୱାଇ କ'ଣ ହେବ କୁହ? Minus a x minus c। ତ ୱାଇ ପିଲେ କ'ଣ ହେବ କୁହ? Minus a x minus c by b। ତ ଏଇଟାକୁ ପିଲେ ମୁଁ କ'ଣ ଲେଖିପାରିବି ନା ୱାଇ is equal to, ନା ପିଲେ କ'ଣ ଲେଖିପାରିବି ଏଟାକୁ ନା ବିଟା ମାଇନସ୍ ଏକ୍ସର ହରି ହେବ, ବିଟା ଯେଉଁ ମାଇନସ୍ ସି ବାଇ ବିର ହରି ହେବ। ଏଟାକୁ ଆଉ ଟିକେ ସୁନ୍ଦର ଲେଖି କ'ଣ ଲେଖିପାରିବି? Y is equal to minus a by b into x, ଇଏ plus of minus c by b minus plus minus c by b। ପିଲେ ଯେଉଁ ତାହେଲେ ଯେଉଁଥିରେ ଏ ଜିରୋ ନାହିଁ କି ବି ଜିରୋ ନାହିଁ, ତାହେଲେ ସେଇଟା ସବୁ ମାନେ a x plus b y plus ଯାହାର ଏ ବି ସି ସବୁ ଥିବ, ସେଇଟାକୁ ଆମେ କେଉଁ ରୂପରେ ଆଣିପାରିବା? ଖାଲି ୱାଇ ରଖିଦେବା, ଇଏ କ'ଣ ହେଇଯିବ? Y is equal to minus a by b x plus minus c by b ରୂପକୁ ଆଣିପାରିବା। ଯେଉଁ ପିଲେ ଏଇଟାକୁ ଏଇ ରୂପକୁ ଆଣିଲେ, ଏଇଟାକୁ ପିଲେ ଆମେ କ'ଣ କରିବା? ଏଇ ମାଇନସ୍ ଏ ବାଇ ବିଟାକୁ କହିବା ଏମ୍ କହିବା। କ'ଣ କହିବା? ଏମ୍ କହିବା। ଏକ୍ସକୁ ଏକ୍ସ ରହିଲା, ଏ ଯେଉଁ ମାଇନସ୍ ସି ବାଇ ବିଟାକୁ ସି କହିବା। ପିଲେ ଏଇ ସି ନାହିଁ, ଏଇଟା ଅଲଗା ସି ଏଇଟା ହେଲା। Y is equal to m x plus c। ତା ମାନେ ଯେଉଁଥିରେ ଏ ଜିରୋ ନାହିଁ ବି ଜିରୋ ନାହିଁ, ସେଇଟାକୁ ଆମେ କ'ଣ y is equal to m x plus c ରୂପକୁ ଆଣିପାରିବା। ବୁଝିଲା କି? ମାନେ ଏଇଠି ଯେଉଁ ମାଇନସ୍ ଏ ବାଇ ବିଟାକୁ ଆମେ ଏମ୍ କହିଲେ, ମାଇନସ୍ ସି ବାଇଟାକୁ ସି କହିଲେ। ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, 2x plus 3y minus 5 is equal to 0 ହେଲା। ଏଠି କ'ଣ କରିବି କୁହ? ମୁଁ 3y ରଖିବି ଖାଲି, ଏପଟେ ଖାଲି ୱାଇ ବାଲା ରଖିବି। 2xଟା ପିଲା ଏପଟେ ମାଇନସ୍ 2x ହେଇଗଲା, ମାଇନସ୍ 5ଟା ପ୍ଲସ୍ 5 ହେଇଗଲା। ତ ଖାଲି ୱାଇ କେତେ ହେବ କୁହ? Minus 2x plus 5 by 3 ମାନେ କ'ଣ ହେବ କୁହ? ମାଇନସ୍ 2 ବାଇ 3x ଇଏ ପ୍ଲସ୍ 5 ବାଇ 3, ତିନିଟା ଆ ସହିତ ହରିଗଲା, ମାଇନସ୍ 2x ସହିତ 5 ସହିତ ହରିଗଲା। ତ ଏଇଟା ହେଲା ଦେଖିବା, ଏଇଟା କି କ'ଣ ହେଲା? ଏଇଟା y is equal to m x plus c ରୂପରେ ହେଲା ନା? ତାହେଲେ ପିଲା ମୋତେ କହିବ ଏଇ ଏଠାରେ ଏମ୍ କିଏ? ଏକ୍ସକୁ ଏକ୍ସ ରହିଲା, ଏଠି ଏମ୍ କିଏ ହେଲା? ଏମ୍ ହେଲା ମାଇନସ୍ 2 ବାଇ 3। ସି କେତେ ହେଲା? ସି ହେଲା 5 ବାଇ 3। ତାହେଲେ ପିଲେ ତ ବୁଝିପାରିଲେ ତ? ତାହେଲେ ତାକୁ କେମିତି ଆମେ y is equal to m x plus c, ସବୁ କିଛି କୋଶ୍ଚିନ୍ ଅଛି କିଛି y is equal to m x plus c କରିବା ପାଇଁ। ତାହେଲେ ପିଲେ ତାହେଲେ a x plus b y plus c 0କୁ ଆମେ y is equal to m x plus c ରୂପକୁ ଆଣିପାରିବା। ଆଣିଲା ପରେ ପିଲେ ଯେଉଁ y is equal to m x plus c ରୂପରେ ଆସିଲା ନା, ସେଇଟାକୁ ପିଲେ କ'ଣ କୁହାଯାଏ? ସେଇଥିରେ ଏଇ ଏମ୍ଟାକୁ ସ୍ଲୋପ୍ କୁହାଯାଏ। କ'ଣ କୁହାଯାଏ? ଏମ୍ଟାକୁ ସ୍ଲୋପ୍ କୁହାଯାଏ। ସ୍ଲୋପ୍ ହେଲା ଏମ୍। ଆଉ ପିଲେ ସିଟା ତାହେଲେ କ'ଣ ଯେ ଆଉ ୱାଇ ଛେଦାଂଶ ହେଲା ସି। ତାହେଲେ ଯଦି ମୁଁ ପଚାରିବି ଏଇ କୋଶ୍ଚିନ୍ର ମୋର ସ୍ଲୋପ୍ କିଏ, ତମେ ମୋତେ କହିପାରିବ? ଏଇଟା ସ୍ଲୋପ୍ କିଏ ହେବ କୁହ? ଏଇଟା ଏକ୍ଜାମ୍ପଲ୍ ତୁମକୁ କରିଦେଇଛି, ହେଲା। ସ୍ଲୋପ୍ କହି କିଏ ହେବ କୁହ? ସ୍ଲୋପ୍ କାହାକୁ କୁହାଯାଏ? ଏମ୍ଟାକୁ ସ୍ଲୋପ୍ କୁହାଯାଏ। ଏମ୍ ଜାଗାରେ କିଏ ଅଛି କୁହ? ଏଠି ସ୍ଲୋପ୍ କିଏ ହେବ? Slope m is equal to minus 2 by 3। ଆଉ ୱାଇ ଇଣ୍ଟରସେପ୍ଟ, ଇଣ୍ଟରସେପ୍ଟ ମାନେ ଛେଦାଂଶ। ୱାଇ ଇଣ୍ଟରସେପ୍ଟ କିଏ କହିଲ ଏଠି ନା ସି କୁହାଯାଏ। ସି କେତେ କୁହ ଏଠି?
5/3। ତାହେଲେ ଏଇ 2x plus 3y minus 5 is equal to 0, ଏଇ ସମୀକରଣର ସ୍ଲୋପ୍ କେତେ ହେବ? ଏମ୍ ହେଲା -2/3 ହେଲା। ୱାଇ ଇଣ୍ଟରସେପ୍ଟ କେତେ ହେବ କୁହ? 5/3। ତାକୁ ପ୍ରଥମେ ତୁମେ y is equal to mx plus c ଏଇ ରୂପକୁ ତୁମେ ଆଣିବ, ୱାଇକୁ ରଖିବ ଏପଟେ, ଏକ୍ସ ପାଖେ ରହିଲା ଯିଏ ଏମ୍, ସିଏ ହେଲା ସ୍ଲୋପ୍ ହେଲା। ଏଇଟା କୁହାଯାଏ ଦେଖ, ଏକ୍ସ ପାଖେ ଯେଉଁ ଏଇ ଏମ୍ଟା ହେଲା ସ୍ଲୋପ୍ ଆଉ ସିଟା ହେଲା ୱାଇ ଛେଦାଂଶ ବା ତାକୁ ଇଂଲିଶରେ କୁହାଯାଏ ୱାଇ ଇଣ୍ଟରସେପ୍ଟ। ବୁଝିଲା କି? ଠିକ୍ ଅଛି। ହେଲା, ତୁମ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଥିଲା ଭଳିଆ। ଦେଖ, ଏକ୍ଜାମ୍ପଲ୍ 1 କହିଛି। ଦେଖ, ସେଇଟା ମୁଁ ଗୋଟେ କରିଦେଇଛି, ଏକ୍ଜାମ୍ପଲ୍ 1 କହିଛି। ତୁମ ବହିର ଏକ୍ଜାମ୍ପଲ୍ 1 ଦେଖ, କ'ଣ ସେ କହିଛି କହିଲ? କହିଛି ନା ସେ ଦେଖ କହିଦେଇଛି ସିଏ 3x minus 2y plus 6 is equal 0। ଏହାକୁ y is equal to mx plus c ରୂପକୁ ତୁମେ ଆଣିବ ଆଉ ଏମ୍ ସ୍ଲୋପ୍ ଏମ୍ ଆଉ ୱାଇ ଛେଦାଂଶ ନିର୍ଣ୍ଣୟ କର। ଦେଖ, ଆମକୁ ଏଇଟା କହିଛି ଅଛି, ଯାହା ବି କ୍ୱେଶ୍ଚିନ୍ ଦେଇଛି ଆମକୁ, ଯେଉଁ ସମୀକରଣ ଦେଇଛି, ଯେଉଁ ସମୀକରଣ ସ୍ଲୋପ୍ ମାନେ ଆମେ ୱାଇକୁ ରଖିବା ଗୋଟେ ପଟେ ହେଲା, ମାନେ -2y ରହିବ ଏପଟେ, ସବୁ ଆର ପଟେ ପଳେଇବ, ପ୍ଲସ୍ 3x ହେଇଯିବ -3x, ପ୍ଲସ୍ 6 ହେଇଯିବ -6। ତ ଖାଲି ୱାଇ କେତେ ହେବ କୁହ ନା -3x minus 6/2। ଏଇଟା ଗୋଟେ ଗୋଟେ ଭାଙ୍ଗି ଦିଅ, ଏଇଟା -3x/2, ଏଇଟା ପୁଣି -6/2। କ'ଣ ଲେଖିବି କୁଆଡ଼ାକୁ ନା y is equal to -3x/2, ଇଏ କ'ଣ ପ୍ଲସ୍ -6/2 ହେଲା। ଯେଉଁ ମାଇନସ୍ ଅଛି ସେଟା ପ୍ଲସ୍ ଅଫ୍ ମାଇନସ୍ ହେଇପାରିବ ନା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ତାହେଲେ ଇଏ କେତେ ହେଲା କହିଲ ନା, ସରି, ଇଏ କ'ଣ ହେବ? -2 ହେବ, -2, -3x by -2, ଇଏ -6 -2, ଏଇଟା -2 ଆଇଥିଲା ନା, -2 ହରି ହେବ ଏଠି। ତାହେଲେ କ'ଣ ହେବ କୁହ? ୱାଇ is equal to କ'ଣ ହେଲା କୁହ? ମାଇନସ୍ ମାଇନସ୍ କଟିଗଲେ କେତେ ହେଲା କୁହ? 3/2 into x plus ଇଏ ମାଇନସ୍ ମାଇନସ୍ କଟିଗଲେ 2 3 6 3। ତାହେଲେ ଦେଖ, ଇଏ y is equal to mx plus c ରୂପରେ ରହିଲା କି ନାହିଁ ମୋତେ ଲାଷ୍ଟରେ କହିଲ। ଦେଖ, ଏକ୍ସ କୁ ଏକ୍ସ ରହିଲା, ତାହେଲେ କ'ଣ ଲେଖିବ କୁହ ତାପରେ ନା ଟିକେ ସ୍ଲାଇଡ୍ ଆଡ଼୍ କରିଦେବା। ତାହେଲେ କୁହ କେତେ ହେଲା କୁହ, ସରି, ସ୍ଲୋପ୍ ଏମ୍ କେତେ ହେଲା କୁହ? ଏମ୍ ପାଖରେ କିଏ ରହିଲା ନା ଏମ୍ ପାଖରେ କିଏ ରହିଲା? 3/2। ତାହେଲେ ସ୍ଲୋପ୍ ଏମ୍ ହେଲା 3/2। ତାପରେ କ'ଣ କହିଛି କୁହ? ୱାଇ ଛେଦାଂଶ କେତେ କୁହ? ସି ହେବ 3। ତାହେଲେ ୱାଇ ଛେଦାଂଶ ପଚାରିଛି ଆମକୁ, ଏଇଟା କିଏ ହେବ? ସି। ସି କେତେ ଅଛି କୁହ ଏଠି? M x plus c, X କୁ ଏକ୍ସ ରହିଲା, ଏମ୍ 3/2, ସି ହେଲା 3 ହେଇପାରିବ। ତାହେଲେ ଆଗକୁ ଯିବା। ହେଲା, ତାହେଲେ ଆମେ ଯେକୌଣସି ଇକ୍ୱେସନ୍ ଦେଲେ ସେ ସ୍ଲୋପ୍ ବାହାର କରିପାରିବା। ତାପରେ କ'ଣ ରହିଛି କହିଲ? ଆଉ କେମିତି ସ୍ଲୋପ୍ ବାହାର କରିହେବ? ଏ ତ ସମୀକରଣ ଦେଇଥିଲେ ଆମେ ବାହାର କରିଦେଇପାରିବା ନା। ତାହେଲେ ମନେକର ଇଏ ଆମର ଗ୍ରାଫ ଅଛି ହେଲା, ଇଏ ଏକ୍ସ ଡ୍ୟାସ୍, ଇଏ ହେଲା ଅରିଜିନ୍, ଇଏ ହେଲା ଏକ୍ସ, ଇଏ ହେଲା ଆମର ୱାଇ ଡ୍ୟାସ୍, ଅରିଜିନ୍ ୱାଇ। ଗୋଟେ ରେଖାକୁ ମୁଁ ଗୋଟେ ସମୀକରଣକୁ ମୁଁ ଦେଖେଇଲି। ସମୀକରଣଟା ଆମେ ଜାଣିଛେ, ଆମେ କେମିତି ଦେଖେଇବାର ତ 5 ସିରେ ପଢ଼େଇବା। ସିଏ ଏମିତି ଗୋଟେ ରେଖା ରୂପରେ ରହିବ, ମନେକର ଏମିତି ରହିଲା, ଠିକ୍ ଅଛି। ଇଏ ଗୋଟେ ସମୀକରଣ ହେଲା। ତ ଏଇଭଳିଆ ସେ ୱାଇ ଅକ୍ଷକୁ ଛେଦ କରିବ, ଏକ୍ସ ଅକ୍ଷକୁ ଛେଦ କରିବ ନା ନାହିଁ ମୋତେ କହିଲ? ଏମିତି କଲା। ତାହେଲେ ଭାବିନିଅ ଏଇ ବିନ୍ଦୁଟା ହେଲା ଏମ୍ ବିନ୍ଦୁ, ଏଇ ବିନ୍ଦୁଟା ହେଲା ଏମ୍ ବିନ୍ଦୁ ହେଲା। ତାପରେ ମନେକର ଏଇ ପଏଣ୍ଟଟା ହେଲା କ'ଣ? ଏଇ ପଏଣ୍ଟଟା ପି ହେଲା ଏକ୍ସ ୱାଇ। ପି କେତେ ହେଲା? କୋଉ ପଏଣ୍ଟ ହେଲା ଏକ୍ସ ୱାଇ। ଏଇ ପଏଣ୍ଟଟା ଏକ୍ସ ମାନେ କ'ଣ? ସେ ଏକ୍ସ ଅକ୍ଷରେ ଯାଇଥିବ ଏକ୍ସ, ଏଇତିକ ଯାଇଥିବ ଏକ୍ସ, ଏଇଟା ଆଉ ଟିକେ ଭଲସେ କରିବା, ଏଇଟାକୁ କାଟିଦେବ ଥରେ। ଭଲସେ କରିବା, ସରି, x dash origin ଇଏ ହେଲା x, y dash origin y ହେଲା। ଇଏ ହେଲା ଗୋଟେ ଏଲ୍ ରେଖା। ଏ ଆମେ ଗୋଟେ ସମୀକରଣକୁ ଆମେ ଦେଖିଲେ ତ ସମୀକରଣଟା ଗୋଟେ ସରଳରେଖା ଆମେ ପଢ଼ିଲେ ନା, ଯଦି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକାଦଶୀ ସମୀକରଣଟା ଏଇଟା ଏମିତି ଦେଖାଯିବ। ତାହେଲେ ଭାବିନିଅ ଏଇଠି ଗୋଟେ ବିନ୍ଦୁ ନେଲି, ଏଇ ପଏଣ୍ଟଟା ହେଲା ଏକ୍ସ ୱାଇ, ଏଇ ପଏଣ୍ଟଟା ଆମର ଏଲ୍ ରେଖା ଉପରେ ଅଛି, ମାନେ କ'ଣ ତା ଅର୍ଥ ସିଏ ଏକ୍ସ ରେଖାରେ ଯାଇଥିବ ଏକ୍ସ ବାଟ, ଏଇତିକ ଏକ୍ସ, ଆଉ ୱାଇ ରେଖାରେ ଯାଇଥିବ କୁହ, ଏଇତିକ ଯାଇଥିବ ୱାଇ ବାଟ, ଏଇଠୁ ଏଇ ଫୁଲଟା ହେଇଥିବ ୱାଇ। ବର୍ତ୍ତମାନ ନାଁ ଦେବା ଟିକେ ହେଲା। ତ ମନେକର ଏଇ ବିନ୍ଦୁଟା ହେଲା ଆମର କ'ଣ କ୍ୟୁ, ଏଇ ବିନ୍ଦୁଟା ହେଲା ଆମର କ'ଣ କ୍ୟୁ ହେଲା। ତାପରେ ଏଇଠୁ ଲମ୍ବ ଗୋଟେ ଆସିଛି, ଏଇଟା ଅଛି ଦେଖ ଅଛି ଏସ୍ ବିନ୍ଦୁରେ। ତାପରେ ଏଇଟା ତ ପଏଣ୍ଟ ଦିଆହେଇଛି ପି ଦିଆହେଇଛି। ତ ତାପରେ ଏଇ ବିନ୍ଦୁ ନାଁ ଦେବା ମନେକର ଏମ୍, ଠିକ୍ ଅଛି। ତାହେଲେ ଏଇ ସରଳରେଖାର ସ୍ଲୋପ୍ ମାନେ କ'ଣ? ଆମେ ଯେଉଁ କହୁଛେ ସ୍ଲୋପ୍ ବାହାର କରିଦେଲେ, ତାହେଲେ ସ୍ଲୋପ୍ଟା କ'ଣ? ସେଇ ସ୍ଲୋପ୍ ମାନେ ଯେଉଁ ଏଇ ସରଳରେଖାଟା ଆସିଛି, ଏ ଯେଉଁ ଏଲ୍ ରେଖାଟା, ଏ ଯେଉଁ ସମୀକରଣଟା ଗୋଟେ ରେଖା ହେଲା, ଏଲ୍ ରେଖା ହେଲା, ଇଏ ଯେଉଁ ଆସିଛି ଏକ୍ସ ଅକ୍ଷ ସହିତ, ଏକ୍ସ ଅକ୍ଷ ସହିତ ସମାନ୍ତର କିଏ ହେଇଛି? ଏକ୍ସ ସମାନ୍ତର ଏଇ କ୍ୟୁ ଏସ୍ ରେଖା ହେଇଛି, ଆ ସହିତ କେତେ ଡିଗ୍ରୀ ଆଙ୍ଗେଲ କରୁଛି ଏଇଟା ମନେକର ଏଇ ଆଙ୍ଗେଲ ହେଲା ଥିଟା, ଏଇଟା ହେଲା ଥିଟା, ବୁଝି ନାହିଁ? ଏଟାକୁ ଆମକୁ କ'ଣ କୁହାଯାଏ କହିଲ? ଏଟାକୁ ଆମର କୁହାଯାଏ କୌଣିକ ଉନ୍ନତି କୁହାଯାଏ। ଉପରକୁ ଉଠୁଛି ନା, ତାକୁ କୌଣିକ ଉନ୍ନତି କୁହାଯାଏ, ଠିକ୍ ଅଛି। ତ ଏଇଟା କ'ଣ କୁହାଯାଏ? ଏ ଥିଟା କ'ଣ କୁହାଯାଏ? ଆମର ସରଳରେଖାର ଆନତି, ସେଇଟା ମାନେ ଉଠୁଛି ସରଳରେଖାର ଆନତି, ଆନତି ମାନେ ଉପରକୁ ଉଠେଇବା, ଠିକ୍ ଅଛି। ତ ତାହେଲେ ପିଲେ ଏଇତିକ ହେଲା ୱାଇ, ତାପରେ ମନେକର ଏଇତିକ ଏଇ ବିନ୍ଦୁଟା ହେଲା ଆମର କ'ଣ ଜିରୋ ସି, ଏ ବିନ୍ଦୁଟା କେତେ କହିଲ? ଏ ଯେଉଁ କ୍ୟୁ ବିନ୍ଦୁଟା, ଆଉ ଗୋଟେ ପେନ୍ ଲେଖିବା, କ୍ୟୁ ବିନ୍ଦୁଟା ପିଲେ କ'ଣ ହେଲା? ଏଇଟା ହେଲା ଜିରୋ ସି, ଠିକ୍ ଅଛି। ତ ଏଇଟା କ'ଣ ଆମର ଜିରୋ ସି। ତେବେ ତାହେଲେ ଜିରୋ ସି ମାନେ କ'ଣ? ଇଏ ଏକ୍ସ ଯାଇଛି ଜିରୋ, ତାହେଲେ ଏଇତିକ କେତେ ହେଇଥିବ କୁହ? ତାହେଲେ ଏଇତିକ ହେଇଥିବ ସି, ଏଇତିକ ହେଇଥିବ ସି। ତାପରେ ଏଇତିକ ସି ମାନେ କ'ଣ? ଏଇତିକ ବି ହେଇଥିବ ସି, କାରଣ ଏଇଟା ଆୟତକ୍ଷେତ୍ର ନା ଲମ୍ବ ହେଇଛି, ଏଇଟା ହେଇଥିବ ସି, ଠିକ୍ ଅଛି। ତ ଏଇଟା ଆମର ଥିଟା ହେଲା। ତାପରେ ଦେଖ ଗୋଟେ ଇଏ ଗୋଟେ ତ୍ରିଭୁଜ ହେଇଛି, ଏଇ ପି କ୍ୟୁ ଏସ୍ ଗୋଟେ ତ୍ରିଭୁଜ ହେଇଛି। ଦେଖ ଏ ସବୁତକ ୱାଇ ହେଇଥିଲା, ଏଇଟା ୱାଇ ମାନେ କ'ଣ? ଏଇ ବଡ଼ଟା ଟୋଟାଲଟା ହେଇଥିବ ୱାଇ, ବୁଝା ନାହିଁ? ତାହେଲେ ଏଇତିକ ୱାଇ, ଏଇତିକ ସି, ତାହେଲେ ଏଇ ପି ଏସ୍ କେତେ ହେଇଥିବ କୁହ? ଠିକ୍ ଅଛି। ତାହେଲେ ଏଇ ଯେଉଁ ଏଇ କୌଣିକ ଏଇ ଯେଉଁ ପିଲେ ସ୍ଲୋପ୍ କହିଲେ, ଚାଲ ତ ମୋତେ କୁହ ପି ଏଇ ଡାଇଗ୍ରାମରେ ପି କ୍ୟୁ ଏସ୍ ଗୋଟେ ସମକୋଣୀ ତ୍ରିଭୁଜ, ପି କ୍ୟୁ ଏସ୍ ଗୋଟେ କ'ଣ ସମକୋଣୀ ତ୍ରିଭୁଜ, ପି କ୍ୟୁ ଏସ୍ ସମକୋଣୀ ତ୍ରିଭୁଜ, ଏଟା ତ ଥିଟା ପିଲେ ହେଇଛି, ଏଇଥିର ଟ୍ୟାନ୍ ଥିଟା କେତେ ହେବ ମୋତେ କୁହ? ଥିଟାର ସମ୍ମୁଖୀନ ବାହୁ ନା, ଏଇଟା ହେଉଛି ଏଇ ପଏଣ୍ଟ ନା ହେଉଛି ପି ଦିଆହେଇଛି, ତ କ'ଣ ହେବ? ଥିଟାର ସମ୍ମୁଖୀନ ମାନେ ବାହୁ ମାନେ କ'ଣ? ପି ଏସ୍ ହେବ, ବାଇ ସଂଲଗ୍ନ ବାହୁ ମାନେ କ'ଣ ହେବ? P S by Q S, P S by Q S. ଆଚ୍ଛା, ଟ୍ୟାନ୍ ଥିଟା କ'ଣ ହେଲା କୁହ? P S by Q S. ତାହେଲେ ଆମେ ପି ଏସ୍କୁ ଆମେ କ'ଣ ନେଇଛେ? ପି ଏସ୍କୁ ଆମେ କ'ଣ ନେଇଛେ ପିଲେ କୁହ? ଆକୁ ଲେଖିବା tan theta is equal to କ'ଣ? P S by Q S. Tan theta ରହିଲା ପଟେ, ପି ଏସ୍ଟା ପିଲେ କେତେ ହେବ କୁହ? ଏଇଠି ଆମର ପି ଠୁ ଏସ୍ ଏଇତିକ ଏଇଟା କ'ଣ? ଏଇ ବିନ୍ଦୁଟା ଏଇ ବିନ୍ଦୁଟା ପିଲେ ହେଲା ଏକ୍ସ ହେଲା, ତ ଯେଉଁ ଏଇ ବିନ୍ଦୁଟା ଆମର ଏନ୍, ଏ ବିନ୍ଦୁଟା ହେଲା ଏନ୍। ତାହେଲେ ମୋତେ କୁହ ଏଇ ପି ଏସ୍ କେତେ ହେବ କୁହ? ସବୁ ଟୋଟାଲ ହେଲା ଯେ ୱାଇ, ଏଇତିକ ହେଉଛି ସି, ତ ଏଇଟା କେତେ ହେବ କୁହ? ଏଇଟା ହେଇଥିବ ୱାଇ ମାଇନସ୍ ସି, ଏଇ ବଡ଼ଟା ହଉ, ଏଇ ସବୁତକ ହେଲା ୱାଇ, ସବୁତକ ହେଲା ୱାଇ, ଏ ଛୋଟିଆଟା ହେଲା, ଏଇତିକ ହେଲା ସି, ଏଇତିକ ହେଲା କେତେ? ସି। ତ ଏଇଟା କେତେ ହେବ? ୱାଇ ମାଇନସ୍ ସି ନା? ତାହେଲେ ପି ଏସ୍ କେତେ ହେଲା କୁହ? ପି ଏସ୍ ହେଲା ୱାଇ ମାଇନସ୍ ସି। ତାପରେ ଆମର କ୍ୟୁ ଏସ୍ କେତେ ହେଲା କୁହ? କ୍ୟୁ ଏସ୍ କେତେ ହେଲା କୁହ? କ୍ୟୁ ଏସ୍ଟା ହେଉଛି କ'ଣ? ଏଇଟା ଏକ୍ସ କୁହାହେଇଛି, ମାନେ ଏଇଟା ତ ପୁଣି ଏକ୍ସ ହେଇଥିବ ନା ବି ଏଇପଟଟା, ଏଇ ଯେଉଁ ଆମର ଏଇଟା ତ କ'ଣ ହେବ? ଏଇଟା ହେବ ଏକ୍ସ। ତାହେଲେ ୱାଇ, ତାହେଲେ ମୋତେ କୁହ ଏଇଟା କ'ଣ ମିଳିବ ମୋତେ? X tan theta is equal to କ'ଣ? Y minus C. ତାହେଲେ କ'ଣ ଲେଖିପାରିବେ କୁହ ମୋତେ? ୱାଇ is equal to କ'ଣ? Tan theta into x minus ଏଇଟା ଗୋଟେ ପ୍ଲସ୍ ସି ହେଇଗଲା, ହେଲା। ତାହେଲେ ମୋତେ କୁହ, ଏ ଯେଉଁ ମିଳିଲା ମୋତେ ୱାଇ is equal to କ'ଣ? Tan theta x plus c। ଆମେ କ'ଣ ଆଗରୁ ଜାଣିଥିଲେ? Y is equal to mx plus c ଜାଣିଥିଲେ। କ'ଣ ଜାଣିଥିଲେ? Y is equal to mx plus c ଜାଣିଥିଲେ। ତାହେଲେ ଏଠି ମୋତେ କ'ଣ ହେବ କୁହ? ଆମେ ସ୍ଲୋପ୍ କାହାକୁ କହୁଥିଲେ? ସ୍ଲୋପ୍ ଆମେ ଏମ୍ କୁ କହୁଥିଲେ, ସ୍ଲୋପ୍କୁ ଏମ୍ କହୁଥିଲେ। ଏଠି ଏମ୍ଟା କ'ଣ? ଏଠି ଏମ୍ଟା ଟ୍ୟାନ୍ ଥିଟା ହେଇଛି, ମାନେ କ'ଣ ଆମେ ସ୍ଲୋପ୍ ଆଉ କାହାକୁ କହିପାରିବା? ଆମେ ସ୍ଲୋପ୍ ଟ୍ୟାନ୍ ଥିଟାକୁ ବି କହିପାରିବା। ବୁଝିଲା ତ? ତାହେଲେ ଆମେ ଆଉ ଜିନିଷ ଜାଣିଲେ, ଯଦି ତ y is equal to mx plus c, ଆମେ a x plus b y plus c is equal to 0କୁ ଆମେ କ'ଣ y is equal to mx plus c ରୂପକୁ ଆଣିପାରିବା। ଏଇଟା ତାର ଆଉ ଗୋଟେ ରୂପ ଏଇଟା ହେଲା। ସେଇଟାକୁ ଆଣିଲା ପରେ ଆମେ ଏମ୍ଟାକୁ ସ୍ଲୋପ୍ କହୁଥିଲେ, ୱାଇଟା ଆଉ ସିଟା କ'ଣ କହୁଥିଲେ? ୱାଇ ଛେଦାଂଶ। ଆମେ ଦେଖିଲେ ତାକୁ ଗ୍ରାଫ, ତାକୁ ଦେଖିଲା ପରେ ସେଟାକୁ ଆମେ y is equal to tan theta x plus c ବି ଆଣିପାରିଲେ। ତେଣୁ ହେଇ ଏମ୍ ଜାଗାରେ ଟ୍ୟାନ୍ ଥିଟା ହେଲା ନା, ତେଣୁ ଏ ଟ୍ୟାନ୍ ଥିଟା ବି ସ୍ଲୋପ୍, ତେଣୁ ସ୍ଲୋପ୍ ଆମେ ଟ୍ୟାନ୍ ଥିଟାକୁ ବି ସ୍ଲୋପ୍ କହିପାରିବା। ବୁଝିହେଲା? ଠିକ୍ ଅଛି, ତାପରେ ଆଗକୁ ଯିବା। ତାପରେ କ'ଣ ନା ମୂଳ ବିନ୍ଦୁଗାମୀ ସରରେଖାର ସମୀକରଣ। ଦେଖ କ'ଣ କହୁଛି ନା ମୂଳ ବିନ୍ଦୁଗାମୀ ସରରେଖାର ସମୀକରଣ ମାନେ ଗୋଟେ ସରରେଖା ଯାଇଥିବ ଯେତେବେଳେ, ଅର୍ଥ କ'ଣ? ଯାଇଥିବ ସରରେଖାଟା, ସିଏ ମୂଳ ବିନ୍ଦୁ ଦେଇକି ଯାଇଥିବ। ଏମିତି କ'ଣ ସେ ଯାହା ବି ହୋଇ ମୂଳ ବିନ୍ଦୁ ଦେଇକି, ମାନେ ଅରିଜିନ୍ ଦେଇକି 0 0 ଦେଇକି ଯାଇଥିବ ଏଲ୍ ରେଖାଟା। ଠିକ୍ ଅଛି ତ? ତା ମାନେ 0 0 ଦେଇକି ଯାଇଥିବ ମାନେ ମୂଳ ବିନ୍ଦୁଗାମୀ ସରରେଖା ମାନେ କ'ଣ? ସମୀକରଣ ରେଖା ମୂଳ ବିନ୍ଦୁ ଦେଇ ଯାଇଛି। ହେଲା, ତା ଅର୍ଥ ହେଉଛି ଏଇଟା। ଏହାର ଅର୍ଥ କ'ଣ ନା ସମୀକରଣର ରେଖା ଉପରେ ମୂଳବିନ୍ଦୁ ହେଲା, ମୂଳବିନ୍ଦୁ ମାନେ x y is equal to 0 0 ଅବସ୍ଥିତ ହେଲା ତ। ତାହେଲେ ଆମେ ରେଖାର ସମୀକରଣ ପିଲେ କ'ଣ କୁହ ନା a x plus b y plus c is equal to 0 ହେଲା। A x plus b y plus c is equal to 0। କିନ୍ତୁ ସେଠିରେ କ'ଣ ହେଇଯିବ? ଏଠିରେ x y is equal to 0 0 ଦେଇକି ଯିବ, ମାନେ ଏକ୍ସ ଜାଗାରେ 0 ପଡ଼ିବ, ଏକ୍ସ ଜାଗାରେ 0 ପଡ଼ିବ, ୱାଇ ଜାଗାରେ 0 ପଡ଼ିବ, ବୁଝିଲେ ନାହିଁ? ତେଣୁ କ'ଣ ହେଇଯିବ? ଏ ଇଣ୍ଟୁ 0 ପ୍ଲସ୍ ଟିକେ, ଠିକ୍ ଅଛି। ତାହେଲେ କ'ଣ ହେବ କୁହ ନା ଏଠି ଏକ୍ସ ୱାଇ 0 0 ନା, ତ ଏକ୍ସ ହେଲା 0, ୱାଇ ହେଲା 0, ତେଣୁ a into 0 plus b into 0 plus c is equal to 0। ତ ଏଠି କ'ଣ ହେଲା କୁହ? ଏ ଇଣ୍ଟୁ 0 ଯେ 0, 0 plus 0 plus c is equal to 0। ଏଠି କ'ଣ ବାହାରିଲା? ଯଦି ଗୋଟେ ସରରେଖା ମୂଳବିନ୍ଦୁ ଦେଇକି ଯାଉଛି, ମୂଳବିନ୍ଦୁଗାମୀ ମୂଳବିନ୍ଦୁ ଦେଇକି ଯାଉଛି, ତା ସମୀକରଣ କ'ଣ? A x plus b y plus c is equal 0ରୁ C is equal to 0 ହେଲା। ହେଲା, ଯଦି ସି is equal to 0 ହେଲା, ଏଇଟାକୁ ଆମେ ଆଉ କ'ଣ କହିପାରିବା? ଆମେ ଜାଣିଛେ y is equal to m x plus c। କ'ଣ ଜାଣିଛେ? ୱାଇ is equal to କ'ଣ ଜାଣିଛେ ଆମେ କୁହ ନା ଏମ୍ ଏକ୍ସ ପ୍ଲସ୍ ସି। ତ ଏଠି ଯେହେତୁ ସି 0, ଏଟାକୁ ଆମେ କ'ଣ କହିପାରିବା? Y is equal to m x। ତାହେଲେ ଯଦି ଆମକୁ ପରୀକ୍ଷାରେ ଆମକୁ ଗୋଟେ କୋଶ୍ଚିନ୍ ଅଛି ଆମ ଅନୁଶ୍ରେଣୀରେ, ନା ପଚାରିଲା ମୂଳ ବିନ୍ଦୁଗାମୀ ସରରେଖାର ସମୀକରଣ କ'ଣ? ଆମେ କ'ଣ କହିପାରିବା? ଏ ଏକ୍ସ ପ୍ଲସ୍ ମୂଳ ବିନ୍ଦୁ ଦେଇକି ଯିବ ନା ସେ, a x plus b y plus equal 0, ମାନେ x y is equal to 0 0 ହେଲା, ମାନେ x 0 y 0 ପଡ଼ିଯିବ। ତାହେଲେ ଏପାଖ ସଲ୍ଭ କରିଦିଅ, a into 0 plus b into 0 ତ କ'ଣ ହେଲା? C is equal to 0। ଏଟା ନ କହିକି ଆମେ ଆଉ କ'ଣ କହିପାରିବା? ଏଟା ବି କହିପାରିବା, ଏଇଟା ବି ଠିକ୍ ଜିନିଷ। ଆମେ କ'ଣ ଜାଣିଛେ? Y is equal to m x plus c ହୁଏ, ହେଲା। ତ ୱାଇ ଏଇଟା ବି ଏଇ a x plus b y plus c 0 ଏଇଟା ଗୋଟେ ରୂପ ନା। ତ ଏଠି କ'ଣ ହେବ? ୱାଇକୁ ୱାଇ ରହିଲା, ଏମ୍ ଏକ୍ସକୁ ଏମ୍ ଏକ୍ସ ରହିଲା, ଯେହେତୁ ସିର ମୂଲ୍ୟ 0 ହେଲା, ତ ଇଏ କ'ଣ ଏମ୍ ଏକ୍ସ ପ୍ଲସ୍ 0, ମାନେ y is equal to m x। ତାହେଲେ ତାଙ୍କୁ ପଚରାଯିବ ନା ମୂଳ ବିନ୍ଦୁଗାମୀ ସରେଖାର ସମୀକରଣ କ'ଣ? ଆନ୍ସର୍ କ'ଣ ହେବ? Y is equal to m x। ଏଇ ଫାଇନାଲଟା ତମେ କହିବା ଆମେ, ଠିକ୍ ଅଛି। ତାପରେ ଆଗକୁ ବଢ଼ିବା। ତାପରେ କ'ଣ କୁହାହେଇଛି? ଗୋଟେ ସରେଖା ଏଲ୍ର ସ୍ଲୋପ୍, ବୁଝା ନାହିଁ? ଯଦି ଗୋଟେ କ'ଣ ତାପରେ ଅଛି ନା ସରେଖା ଏଲ୍ର ସ୍ଲୋପ୍ ନିର୍ଣ୍ଣୟ ହେଲା। ତ ଆମେ ସ୍ଲୋପ୍ ତ ଆମେ ବାହାର କରି ଶିଖିଲେ। ଯଦି ଆମକୁ ବିନ୍ଦୁ ଦୁଇଟା ଦେଇଛି ହେଲା, ଭାବିନିଅ ଗୋଟେ ରେଖା ଅଛି, ଏଇଟା ଏଲ୍, ଏଇଟା ଗୋଟେ ରେଖା ଅଛି ଏଲ୍, ଏଇଠି ଗୋଟେ ବିନ୍ଦୁ ଅଛି, ଇଏ ହେଲା P1, ଏଇଠି ଗୋଟେ ବିନ୍ଦୁ ଅଛି P2 ହେଲା, P1 ଇଏ ହେଲା P2। P1 ସ୍ଥାନାଙ୍କ ହେଲା x1 y1, P2 ସ୍ଥାନାଙ୍କ ହେଲା x2 y2, ବୁଝେ ନାହିଁ? ଇଏ P1। ତାହେଲେ ଏଠି କେମିତି ବାହାରିବ? ତାହେଲେ x1 y1 ଦେଇଛି, x2 y2 ଦେଇଛି। ତାହେଲେ ଏଠି ପାଇଁ ସ୍ଲୋପ୍ ଫର୍ମୁଲା କ'ଣ? ଫର୍ମୁଲା ପିଲେ ହେଲା ଆମର କ'ଣ? ଯଦି ଏମିତି ତୁମକୁ ଦିଆହେଇଛି ସ୍ଲୋପ୍ ଏମ୍ ଏଇ କେସ୍ କ'ଣ ବାହାରିବ ନା y1 minus y2 by x2 minus x1 କିମ୍ବା y2 minus y1 by x2 minus x1। ୟାକୁ କହିପାରିବା କ'ଣ ଆମେ? ତୁମେ y1ରୁ y2 ଫେଡ଼, ଯଦି y1 minus y2 କର ତ କରିବ x2 minus x1। ଯଦି y2 minus y1 କର, ଯଦି 2 1 ଲେଖିଲ, ଏଠି ଲେଖିବ 2 1, ଠିକ୍ ଅଛି। ତ ଏଇଟା କହିପାରିବା ଆମେ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତର ବାଇ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତର। ବୁଝିହେଲା? ତ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝି ହେବ ଯେ ଆମେ ଫାଷ୍ଟ ଟିକେ ଏଇଟା କେଉଁଠୁ ଆସିଲା ଫାଷ୍ଟ ବୁଝିବା ଟିକେ, ବୁଝେ ନାହିଁ? ତାପରେ ଯାଇକି ଏଇଟା ତ ଫର୍ମୁଲା, ଆକୁ ଜାଣି ତ ସବୁ ପିଲା ଗଣିତ କରିଦେବେ, କିନ୍ତୁ ଏଇଟା ପିଲା କେଉଁଠୁ ଆସିଲା ତା ପଛ ରିଜନିଂ କ'ଣ ବୁଝିବା, ତାପରେ ଗୋଟେ ଏକ୍ଜାମ୍ପଲ୍ ଦେଲେ ଭଲସେ ଆଉ ତୁମେ ଭଲସେ ବୁଝିପାରିବ। ଯେ ଟିକେ ପିଲାକୁ ଆଗ ଜାଣିଦେବା। ହଉ, ତାହେଲେ ଦେଖ ପିଲେ କ'ଣ କହିଲେ ମୁଁ, ଗୋଟେ ରେଖା ଅଛି ଏଠି ଏଲ୍, ଏଠି ଦୁଇଟା ବିନ୍ଦୁ ଦେଇଛି, ଗୋଟେ P1 ଗୋଟେ P2। ଆମେ ଏକ୍ସ ୱାଇ ନିୟତି, ଆକୁ ନେବା ଏକ୍ସ ୱାଇ, ଆକୁ ନେବା ଏକ୍ସ ୱାଇ, ଦୁଇଟା ଯେହେତୁ ଅଛି ଆକୁ ନେବା x1, ଆକୁ କ'ଣ ନେବା ଟିକେ ଇରେଜ୍ କରିଦେବା, ଆକୁ ନେବା x1 y1, ଆକୁ ନେବା କ'ଣ x2 y2, ଠିକ୍ ଅଛି। ତାହେଲେ ଆମେ କ'ଣ ଜାଣିଛେ କେଉଁ ପିଲା କହିଲ ନା ଯେଉଁ କ'ଣ ଯେଉଁ y is equal to mx plus c ହୁଏ, ତାହେଲେ ଫର୍ P1 point ପାଇଁ କ'ଣ ହେବ କୁହ? ଏଠି x1 y1 ଅଛି ନା, y is equal to mx plus c ତ ହୁଏ, ତ x1 y1 ଅଛି କ'ଣ ହେବ ଏଠି? ୱାଇଟା କ'ଣ y is equal to mx plus c, ଯେହେତୁ P1ରେ x1 y1 ଅଛି, ଏଇଟା ୱାଇଟା y1 ହେଇଯିବ, ଏଇଟା x1 ହେଇଯିବ, ଠିକ୍ ଅଛି। ତ ଫର୍ P2 ଭଳିଆ କ'ଣ ହେବ ମୋତେ କୁହ ନା y is equal to mx plus c ହୁଏ, P2ରେ x2 y2 ଅଛି, ଏଇଟା y2 ଏଇଟା x2 ହେଇଯିବ, ତାହେଲେ y1 is equal to mx1 plus c, A y2 କ'ଣ ହେଲା mx2 plus c। ତାହେଲେ ଆକୁ ଆମେ ସମାଧାନ କରିବା, ଆମେ ସ୍ଲୋପ୍ ବାହାର କରିବା, ଠିକ୍ ଅଛି। ତ କ'ଣ କରିବା, ଆକୁ ଆମେ ସମାଧାନ କରିବା, y1 is equal to mx1 plus c, ଏଇଟା ଇକ୍ୱେସନ୍ I, ଏଇଟା ଇକ୍ୱେସନ୍ ଡବଲ୍ I, ଆକୁ ଫେଡ଼ିଦେବା, ଆଇରୁ ଡବଲ୍ I ବିୟୋଗ କରିଦିଅ, ହେଲା କ'ଣ ହେବ କୁହ ନା y2 is equal to mx2 plus c, ଦ୍ୱିତୀୟ ପରିମାଣ ଚିହ୍ନ ମାଇନସ୍, ପ୍ଲସ୍ଟା ମାଇନସ୍ ହେବ, ପ୍ଲସ୍ ମାଇନସ୍ ଚିହ୍ନ ପରିବର୍ତ୍ତନ ହେବ, plus c minus c cancel, ଇଏ କ'ଣ ହେଲା, କ'ଣ ମିଳିଲା ମୋତେ ତୁମକୁ କୁହ? y1 minus y2 is equal to ଇଏ କ'ଣ ହେଲା କୁହ mx1 minus mx2, ଇଏ କଟିଯାଇଛି ହେଲା, ଜିରୋ ହେଇଯାଇଛି। ତ କ'ଣ ମିଳିଲା କୁହ? ତୁମକୁ ମିଳିଲା ଯେ କ'ଣ y1 minus y2 is equal to ଏଠି mx1 minus mx2 ଅଛି, ମୁଁ ଏମ୍ଟାକୁ କମନ୍ ନେଇଯିବି, କ'ଣ ହେଲା କୁହ?
x1 minus x2। ଆମ ସ୍ଲୋପ୍ କିଏ ହୁଏ? ଆମ ସ୍ଲୋପ୍ କିଏ ହୁଏ? ଆମେ ଜାଣିଛେ ସ୍ଲୋପ୍ ଆମର ଏମ୍ ହୁଏ। ତାହେଲେ ସ୍ଲୋପ୍ ଏମ୍ କେମିତି ବାହାରିବ କୁହ? ଏଠି ଏମ୍ ଖାଲି ଏମ୍ କେତେ ହେବ କୁହ? ଏଇଟା ଆର ପଟେ ହରି ହେଇଯିବ। ତ କ'ଣ ବାହାରିଲା? Y1 minus y2 by x1 minus x2। ଆମେ ତୁମକୁ ସେଇଟା ଫର୍ମୁଲା କହିଥିଲି। ତୁମକୁ କ'ଣ ଫର୍ମୁଲା କହିଥିଲି ମୁଁ? ଟିକେ ସ୍ଲାଇଡ୍ କରିବା। କ'ଣ ବାହାରିଲା ଆମର? କ'ଣ ବାହାରିଲା ଲାଷ୍ଟ କୁହ? ତ ମୁଁ କ'ଣ କହିଥିଲି? ସେଇଟା ବାହାରିଲା ନା slope m is equal to କ'ଣ ବାହାରିଲା? Y1 minus y2 by x1 minus x2। ଏଟାକୁ ମୁଁ କ'ଣ କହିପାରିବି କୁହ? ଏଠି ମୁଁ ମାଇନସ୍ଟା ଯଦି ବାହାରକୁ କମନ୍ ନେଇ ଆଣିଲି, ଏଇଟା କ'ଣ ହେଇଯିବ କୁହ? ୱାଇ ଟୁଟା ପ୍ଲସ୍ ହେଇଯିବ, ୱାଇ ମାଇନସ୍ ହେଇଯିବ, y2 minus y1 ହେବ। ଇଏ ମାଇନସ୍ କମନ୍ ନେଇଯିବ, x2 minus x1 ହେଇଯିବ। ମାଇନସ୍ ମାଇନସ୍ କଟିଯିବେ ନା, ତେଣୁ ଲାଷ୍ଟ କ'ଣ ବସିବ ଏଠି? Y2 minus y1 by x2 minus x1 ବି ଆକୁ କହିପାରିବା ଆମେ। ତେଣୁ ସ୍ଲୋପ୍ କେମିତି ବାହାରିବ? Y1 minus y2 by x1 minus x2 କିମ୍ବା y2 minus y1 by x2 minus x1, ଯେଉଁଟା କହିଲେ ବି ଚଳିବ। ଠିକ୍ ଅଛି ତ? ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ଆମର। ଦେଖିବା ଏକ୍ଜାମ୍ପଲ୍ ପହଲେ କେତେ କହିଲ ଆମର? ଏକ୍ଜାମ୍ପଲ୍ ଦୁଇଟା ପରେ କରିବା। ଏକ୍ଜାମ୍ପଲ୍ 3 ଦେଖ କ'ଣ କହିଛି। ଏକ୍ଜାମ୍ପଲ୍ 3 ଦେଖ ତୁମ ବହିର କ'ଣ କହିଛି କୁହ ନା। ବୁଝିଲା ତ କେମିତି ବାହାରିଲା ଏଇଟା? ଆଉ ଥରେ କହିବା କି କ'ଣ କହିଛି? ଯେଉଁ ଫର୍ମୁଲା କେମିତି ବାହାରିଲା? Y is equal to mx plus c ହୁଏ। ଫର୍ P1 point ୱାନ୍ରେ କ'ଣ y x1 y1 ଅଛି ନା ପଏଣ୍ଟରେ? ତ y1 is equal to କ'ଣ ହେବ? M y is equal to mx y1 x1 ହେଇଗଲା, ଏଇଟା y2 x2 ହେଇଗଲା। ତେଣୁ ୟାକୁ ସଲ୍ଭ କରିବା। ଆମର ଏମ୍ ବାହାର କରିବା, ଆଇରୁ ଡବଲ୍ I ଫେଡ଼ି ଦେଲେ y1 minus y2 ହେଇଗଲା, ଇଏ mx1 minus mx2 ହେଇଗଲା, ଇଏ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତ y1 minus y2 କ'ଣ ହେବ? ଏମ୍ଟା ରହିଗଲା ଏପଟେ, ଏପଟେ ହରିଦେବା, y1 minus y2 by x1 minus x2। Then ଯେଉଁ ଏଇଟା ଯେଉଁ ବାହାରିଲା ଏଠୁ y1 minus y2 by x minus, ଇଏ ହେଲା ଗୋଟେ ଫର୍ମୁଲା ଆମର। ଆଉ କିମ୍ବା କ'ଣ ଏଠୁ ମାଇନସ୍ଟା କମନ୍ ନେଇଯିବା, y2 minus y1 by x2 minus x2 minus x1, minus minus କଟିଗଲେ y2 minus y1 by x2 minus x1 ହେଇଯିବ। ଓକେ, ଦେନ୍ ଆମେ ଏକ୍ଜାମ୍ପଲ୍ କରିବା, ଏକ୍ଜାମ୍ପଲ୍ 3 କରିବା। ଠିକ୍ ଅଛି। ଏକ୍ଜାମ୍ପଲ୍ 3 କ'ଣ କହୁଛି ନା, ସେ କହିଛି ଏକ୍ଜାମ୍ପଲ୍ 3 ଦେଖ, ଗୋଟେ P1 ହେଲା 7 8। କ'ଣ କହିଛି? P1 ହେଲା 7 8, ଆଉ ଗୋଟେ P2, ଆଉ ଗୋଟେ ପଏଣ୍ଟ ଦେଇଛି P2 ହେଲା -3 8, -3 2, -3 2। ଏଇ ଦୁଇଟା ବିନ୍ଦୁ ଗୋଟେ ସରେଖା ଉପରେ ରହିছে, ହେଲା ଦୁଇଟା ବିନ୍ଦୁ ସରେଖା। ଏଇ ବିନ୍ଦୁ ଏଇ P1, ଏଇଟା P1 ଅଛି, ଏଇଟା P2 ଅଛି, ଏଇଟା ହେଲା 7 8, ଏଇଟା ହେଲା -3 2। ହେଲେ ଏଇ ସରେଖା ଗୋଟେ ସମୀକରଣ ହେଇଥିବ, ଆର ସ୍ଲୋପ୍ କେତେ? ଯଦି ସମୀକରଣ ରୂପରେ ଦେଇଛି x plus b y plus c equal 0, ସେଟା କେମିତି ବାହାରିବ? Y is equal to m x plus c କରିବ। କିନ୍ତୁ ସେ ବିନ୍ଦୁ ଦେଇଛି, କେମିତି ବାହାର କରିବା? ଦେଖ P1 ଦେଇଛି, ଆମେ P1ଟା କ'ଣ ହେଇଯିବା? X1 y1, x1 y1 is equal to 7 8। ମାନେ କ'ଣ? ଫାଷ୍ଟ ଭୁଜକୁ ଭୁଜ ସମାନ ହେବ, କଟି କଟି ସମାନ ହେବ। ମାନେ ତୁମକୁ ଦେଇଛି ଇନଡାଇରେକ୍ଟଲି x1 7, y1 8। ସେଇଭଳି ସେକେଣ୍ଡଟାକୁ କ'ଣ ନେଇଯିବା? x2 y2 ନେବା। x2 y2 କେତେ ଦେଇଛି କୁହ? -3 2। x2 ହେଲା -3, y2 ହେଲା 2। ତାହେଲେ ଆର ସ୍ଲୋପ୍ କେମିତି ବାହାରିବ? ଏଇଭଳିଆ ଯଦି ଦେଇଥିବ x1 y1 point ଦେଇଥିଲେ କେମିତି ଆର ଏଇନା କହିଥିଲେ ନା y2 minus y1 by x2 minus x1 କିମ୍ବା y1 minus y2 by x1 minus x2 କହିଲେ ବି ଚଳିବ। ଠିକ୍ ଅଛି। ତାହେଲେ ପିଲେ କୁହ y2 minus y1, y2 କେତେ କୁହ? y2 ହେଲା 2 minus y1, y1 କେତେ ହେଲା କୁହ? 8। ତ 2 ମାଇନସ୍ 8। x2 କେତେ କୁହ? x2 ହେଲା -3। ତ x1 କେତେ କୁହ? x1 ହେଲା 7, ମାନେ x2 minus x1 ମାନେ -7। କେତେ ହେଲା କୁହ? 2 ମାଇନସ୍ 8 ହେଲା -6, -3 ମାଇନସ୍ 1 କେତେ ହେବ କୁହ? -10। ଏ ମାଇନସ୍ ମାଇନସ୍ କ୍ୟାନସେଲ୍, 6 ବାଇ 10 ମାନେ କେତେ ହେବ? 2 3 6, 2 5 10। ତାହେଲେ ସ୍ଲୋପ୍ କେତେ ବାହାରିବ? 3/5। ତାହେଲେ ଏଇ ବିନ୍ଦୁ ଦ୍ୱୟଗାମୀ ସହରେଖାର ସ୍ଲୋପ୍ କେତେ ହେବ ନା 3/5। ତାହେଲେ ଏକ୍ଜାମ୍ପଲ୍ 1, ତିନିଟା ତ ଏକ୍ଜାମ୍ପଲ୍ ଅଛି, 1 3 କରିଦେଲେ, ତାପରେ ଏକ୍ଜାମ୍ପଲ୍ 2 କରିବା। ଠିକ୍ ଅଛି। ଏକ୍ଜାମ୍ପଲ୍ 2, ଏକ୍ଜାମ୍ପଲ୍ 2 କ'ଣ କହିଛି ବୋଲେ କହିଲ ନା, କହିଛି P1 3 0, ଗୋଟେ ସମୀକରଣ ଦେଇଛି 4x plus କେତେ କହିଲ 3y minus 12। ଇଏ ଗୋଟେ ରେଖା ରୂପରେ ରହୁଥିବ, ଏ ରେଖା ରୂପରେ। ତ ଏଥିମଧ୍ୟରୁ ସେ କିଛି ବିନ୍ଦୁ କହିଛି କେଉଁ ବିନ୍ଦୁ ଗୁଡ଼ାକ ଏଥି ଦେଇକି ଯାଉଛେ, ଇଏ ଯେଉଁ ରେଖାଟା ହେବ, ରେଖା ଗୋଟେ ଅସଂଖ୍ୟ ବିନ୍ଦୁର ସମାହାର। ସେଥିମଧ୍ୟରୁ ଯେଉଁ ବିନ୍ଦୁ ଗୁଡ଼ାକ, କେଉଁ ବିନ୍ଦୁଟା ଏଇ ରେଖା ଉପରେ ରହିବ, ମାନେ ଏଇ ସମୀକରଣର ରେଖା ଉପରେ ରହିବ, କେଉଁଟା ରହିବନି, କେମିତି ଜାଣିବା? ହଉ, ଫାଷ୍ଟ I କ'ଣ କହିଛି ବୋଲେ କହିଲ? ଆଇ କହିଛି P1 3 0, P1 3 0। କେମିତି ଜାଣିବା ରହିବ କି ନାହିଁ? P1 3 0 କହିଛି। ଏଇଟା ପିଲେ 3 0 କ'ଣ? ଏଇଟା ମାନେ କ'ଣ? P1 x y is equal to 3 0 ହେଲା। ମାନେ ଏଇଟା ଆମର, ଏଇଟା କେତେ ଆମର? ଏଇଠି ଏକ୍ସ ହେଲା 3, ୱାଇ ହେଲା 0। ଯଦି ରହୁଛି ନାହିଁ କ'ଣ କରିବ ପିଲେ କହିଲ? ଏଇ ଏକ୍ସ ଜାଗାରେ 3, ୱାଇ ଜାଗାରେ 0 ପକାଇ ଦିଅ। ଯଦି ଏ କଣ୍ଡିସନ୍ ସାଟିସ୍ଫାଏ କଲା, ଯଦି 0 ବାହାରିଲା ତାହେଲେ ସେ ରହୁଛି, ନ ରହିଲେ ସେ ରହୁନି କହିବା। ଦେଖିବା ରହୁଛି ନାହିଁ। ଆମ ସମୀକରଣ କ'ଣ? ଏଇ ସମୀକରଣ ଟ୍ରାଏ କରିବା ଆମେ। 4 x plus 3 y minus 12 try କର। 4 ଇଣ୍ଟୁ ଏକ୍ସ, ଏକ୍ସ ମୂଲ୍ୟ 3, ୱାଇର ମୂଲ୍ୟ 0, 3 ଇଣ୍ଟୁ 0 ମାଇନସ୍ 12, 4 3 12, 3 0 0 ହେଲା। ଇଏ 12 ମାଇନସ୍ 12 ମାନେ 0, ମାନେ 4 x plus 3 y minus 12 0 ହେଇଗଲା। ତ 0 ହେଲା ମାନେ କ'ଣ? ସେ ସିଦ୍ଧ ହେଲା। ଅର୍ଥାତ୍ କ'ଣ ଆମର ଏଇ ଯେଉଁ ଏଲ୍ ରେଖା ଉପରେ ଯେଉଁ 4 x plus 3 y minus 12 equal 0, ଏଇ ରେଖା ଉପରେ ଏଇ P1 3 0ଟା ରହିବ। କ'ଣ ଲେଖିବା? 4 x plus 3 y minus 12 equal 0 ସମୀକରଣ ରେଖାରେ କ'ଣ ଆମର P1 3 0 ଅବସ୍ଥିତ। ଯଦି ଅସମାନ ହେଇଥାନ୍ତା ରହିବନି। ଠିକ୍ ଅଛି। ତାପରେ ପିଲେ ସେଇ 4 x plus 3 y minus 12ର, 4 x plus 3 minus 12 ସେଇ ସମାନ ସମୀକରଣର ଡବଲ କ୍ୱେଶ୍ଚନ୍ କହିଛି। ଆଉ ଗୋଟେ ବିନ୍ଦୁ ଦେଇ ଟ୍ରାଏ କରିବା, ଦେଖା ରହୁଛି ନାହିଁ ନା। କ'ଣ କହିଛି? P2, P2 କହିଛି 2 1। କ'ଣ କହିଛି? P2 କହିଛି 2 1, ମାନେ ଏଠି x y is equal to 2 1, ଏଇଟାକୁ ଏକ୍ସ ୱାଇ ନେଇଯିବ, ଏକ୍ସ 2 ୱାଇ 1। ଟ୍ରାଏ କର, ରହୁଛି ନାହିଁ। 4 x plus 3 y minus 12 ମାନେ 4 into 2 plus 3 into 1 minus 12, 4 2 ଗୁଣେ 8, 3 କେ 3 ମାଇନସ୍ 12 ମାନେ 11 ମାଇନସ୍ 12 ମାନେ କେତେ ହେଲା? ମାଇନସ୍ 1। କିନ୍ତୁ କ'ଣ 4 x plus 3 minus 12 କେତେ? 0 ବାହାରିବା କଥା ନା, କିନ୍ତୁ କ'ଣ ଇଏ 0 ବାହାରିଲାନି। ଅର୍ଥାତ୍ ଇଏ କ'ଣ ଆମର P2 2 1 4 x plus 3 y minus 12 equal 0 ରେଖା ଉପରେ ଅବସ୍ଥିତ ନୁହେଁ, ଅବସ୍ଥିତ ନୁହେଁ। ଠିକ୍ ଅଛି। ଆଶା କର ତୁମେ ଆକୁ ସେଭଳିଆ ତୁମେ କରିପାରିବ ନିଜେ ସବୁ। ଆରେ ଫୋନ୍ ସରିଗଲା। ଠିକ୍ ଅଛି। ତାପରେ ପୁଣି କୁହ କ'ଣ କହିଛି ନା 4 x plus 3 y minus 12 equal 0 try କର। ତାପରେ 3 ନମ୍ବର ପଏଣ୍ଟ କ'ଣ ଅଛି କୁହ? P3 କ'ଣ କହିଛି? 0 4। P3 କହିଛି 0 4। 0 4 ମାନେ କ'ଣ? ଏଠି x y is equal to 0 4 ମାନେ ଏକ୍ସ 0 ୱାଇ ହେଲା 4। ଟ୍ରାଏ କର। 4 x plus 3 y minus 12 ତାହେଲେ କ'ଣ ହେବ କୁହ? 4 ଇଣ୍ଟୁ 0 ତାପରେ ପ୍ଲସ୍ 3 ଇଣ୍ଟୁ ୱାଇ ମାନେ 4 ମାଇନସ୍ 12 ମାନେ କ'ଣ ହେବ କୁହ? ଇଏ 0, 3 ଚଉ 12, 12 ମାଇନସ୍ 12 0, ମାନେ ଇଏ ଦେଖ 0 ହେଲା, ମାନେ ସେ କ'ଣ ସାଟିସ୍ଫାଏ କଲା। ତେଣୁ କ'ଣ P3 0 4, 4 x plus 3 y minus 12 equal 0 ସମୀକରଣ ଉପରେ ଅବସ୍ଥିତ, ସମୀକରଣ ଉପରେ ଅବସ୍ଥିତ। ଠିକ୍ ଅଛି ପିଲେ, ବୁଝିପାରିଲ? ତାହେଲେ ଠିକ୍ ଅଛି। ତାହେଲେ ସେଇଭଳି ଆମର ଏକ୍ଜାମ୍ପଲ୍ ସରିଗଲା। ତାପରେ ଅନୁସରଣୀ କରିବା, ଅନୁସରଣୀ 5 କରିବା ନା ନେକ୍ସଟ ଭିଡ଼ିଓ କରିବା? ଠିକ୍ ଅଛି, କରିଦେଉ, କିଛି ଟାସ୍କ ତୁମକୁ ଦେବା ବି।
5 କହୁଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ'ଣ କହିଛି କୁହ ନା, କ'ଣ କହିଛି ବୋଲେ ପ୍ରଥମ କ୍ୱେଶ୍ଚିନ୍ ଏକ୍ସ ଓ ୱାଇରେ, ଯାହାକୁ ବୋଲେ କ୍ୱେଶ୍ଚିନ୍ ଟିକେ ଦେଖାଯାଉନି, ଟିକେ ତୁମ ବହି ଦେଖ ଟିକେ। ଏକ୍ସ ଓ ୱାଇର ଏକଘାତୀ ସମୀକରଣ ବୋଲେ ଏକ୍ସ ଓ ୱାଇ ମାନେ କ'ଣ? ଦୁଇ, ଏଇଟା ଦୁଇଟା ହେଲା ଅଜ୍ଞାତ ରାଶି ନା, ତ ଆମକୁ ଇନଡାଇରେକ୍ଟଲି କହୁଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବ୍ୟାପକ ରୂପ। ଦୁଇଟା ଅଜ୍ଞାତ ରାଶି ମାନେ କ'ଣ? ଏକ୍ସ ଆସିବ, ୱାଇ ଆସିବ, ତୁମେ ସହଗ ଆସିବ ଏ, ଏଠି ବି ଗୋଟେ କନଷ୍ଟାଣ୍ଟ ଦରକାର, ତେଣୁ a x plus b y plus c is equal to 0। ଏଇଟା ଆଜି ପଢ଼ି ଆସିଲେ ନା ବୋଲେ। ଏକ୍ସ ଓ ୱାଇର ଏକଘାତୀ ସମୀକରଣ ଲେଖଚିତ୍ରର ସ୍ୱରୂପ, ମାନେ ଏଇଟାକୁ ତ ସମୀକରଣ ବ୍ୟାପକ ରୂପ ଏଇଟା ହେଲା, ତାର ସ୍ୱରୂପ ମାନେ ଆକୁ ଗ୍ରାଫରେ ଦେଖିଲେ କେମିତି ଦେଖାଯିବ? ଗୋଟେ ସରେଖା ଦେଖାଯିବ। କ'ଣ ଦେଖାଯିବ ଏଇଟା? ଆନ୍ସର କ'ଣ ହେବ? ଏକ ସରେଖା। ସେଥିପାଇଁ ଏଇଟାକୁ କ'ଣ କୁହାଯାଏ? ଏକଘାତୀ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ ସରଳ ସମୀକରଣ ବି କୁହାଯାଏ। ତେଣୁ ଆନ୍ସର କ'ଣ ହେବ? ଲେଖଚିତ୍ରର ସ୍ୱରୂପ ମାନେ ତାକୁ ଗ୍ରାଫରେ ଦେଖିଲେ କ'ଣ ଦେଖାଯିବ ନା ତାକୁ ସରଳ ରେଖା ଦେଖାଯିବ। ଏକ୍ସ ଅକ୍ଷର ସମୀକରଣ କ'ଣ ପିଲାଟା ଆଗରୁ ପଢ଼ିକି ଆସିଛେ ଆମେ, କ'ଣ? Y is equal to 0। Y ଅକ୍ଷର ସମୀକରଣ ପିଲା କ'ଣ ହେବ? X is equal 0। ତା ପଛ କାରଣ କ'ଣ ପାଇଁ ଆମେ ପୂର୍ବ କ୍ଲାସ୍ ଡିସ୍କସ୍ କରିଛେ ପିଲେ, ହେଲା, ଯଦି ମନେ ପଡ଼େ ଦେଖିଦେବ। 3 0 ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର ସରେଖା, ଏଇଟା ପିଲା ବୁଝିବା। ଦେଖ 3 0 ବିନ୍ଦୁ ଦେଇ ଏଇଟା ପିଲା ହେଲା ଏକ୍ସ ଡ୍ୟାସ୍, ଏଇଟା ପିଲା origin X, Y dash origin, ଏଇଟା ହେଲା ୱାଇ। 1 2 3 4, -1 -2 -3। ଦେଖ ପିଲେ 1 2 3, -1 -2 -3, 3 0, 3 0 ପିଲାମାନେ କ'ଣ? ଏଇଟା ହେଲା ଏକ୍ସ ୱାଇ, ଏକ୍ସରେ 3 ଯିବ, ଏକ୍ସ ଅକ୍ଷରେ 3 ଯିବ, ଏଇଠି ୱାଇରେ 0, ମାନେ ଏଇ ପଏଣ୍ଟ ତୁମେ ଏମିତି ଦେଖିପାରୁଥିବ y is equal to 0 ହେଲା ଯେଉଁ ଏକ୍ସ ଅକ୍ଷ ଉପରେ ରହୁଥିବ। ତେଣୁ ଏଇ ପଏଣ୍ଟଟା ପିଲେ ହେଲା ଆମର 3 0। କେଉଁ ପଏଣ୍ଟଟା ପିଲେ? ଏଇ ପଏଣ୍ଟଟା ହେଲା ଆମର, ଏଇ ପଏଣ୍ଟଟା ହେଲା ଆମର କେତେ? 3 0 ହେଲା। ଏଇଟା ପିଲେ କ'ଣ? ସେ କାସ୍ କୋଶ୍ଚିନ୍ ମୋର କ'ଣ ଥିଲା କହିଲ? ୱାଇ ଅକ୍ଷ ସହ ସମାନ୍ତର, ସେ ୱାଇ ଅକ୍ଷ ସହ ସମାନ୍ତର ତାର ସେଇ ସରେଖାର ସମୀକରଣ ହେବ। ଏଇ ୱାଇ ଅକ୍ଷ ସମାନ୍ତର କେମିତି ହେବ ଦେଖ, ଯଦି ପିଲା ଏଇଠି ଗୋଟେ ବିନ୍ଦୁ ନେଇ ମୁଁ ଏଇ ଯେମିତି ଏଇ 3 0 ବିନ୍ଦୁ ଦେଇ କ'ଣ ଏମିତି ଏମିତି ଏଇଠୁ ସିଧା ଯେଉଁ ଲମ୍ବ ପୁରା ହେଇକି ଚାଲିବ, ଏଇ ଯେଉଁ ରେଖାଟା ଗଲା, ଏଇ ରେଖାଟା ହେଉଛି ୱାଇ ଅକ୍ଷ ସହ ସମାନ୍ତର ହେଲା। ଏଇଟାକୁ ଏଇଟା କ'ଣ ସମାନ୍ତର ସମାନ୍ତର ହେଲା। ମୋତେ କୁହ ଏଇ ବିନ୍ଦୁଟା କେତେ ହେବ କୁହ? ଏଇ ବିନ୍ଦୁଟା କେତେ ହେବ କହିଲ? 3 1। ପିଲେ ଏଇ ବିନ୍ଦୁଟା କେତେ ହେବ କୁହ? 3 2। ଏଇ ବିନ୍ଦୁଟା କେତେ ହେବ କୁହ? 3 3। ଏ ପଛକୁ ହେଲେ କ'ଣ ପିଲେ ହେବ କୁହ? 3 -1। ଏଇଟା କ'ଣ ହେବ କୁହ? 3 -2। ଦେଖ ଟିକେ ଏଇ ଏଲ୍ ରେଖା ଯେଉଁ ଯାଇଛି ଏଇଟା ଯେଉଁ ୱାଇ ଅକ୍ଷ ସହ ସମାନ୍ତର ହେବ, ଏକ୍ସ ଛେଦ କରିବ 3 0 ବିନ୍ଦୁରେ ଯେଉଁ ଗଲା। ଦେଖ ପିଲେ ଏଠି ସବୁ ବିନ୍ଦୁ ଗୁଡ଼ାକ ସବୁ ହେଇଯାଉ, କିଏ କିଏ ହେଇଛି କହିଲ? 3 3 3 2, ଏଇ ବିନ୍ଦୁ ଗୁଡ଼ାକ ସବୁ ଏଇ ରେଖା ଉପରେ ରହିଛି। 3 1, 3 -1, 3 0 ଏସବୁ ରହିଯିବ ପିଲେ। ଏଇଟା କ'ଣ ଗୋଟେ ଜିନିଷ ତ ଲକ୍ଷ୍ୟ କର, ଏକ୍ସ ୱାଇ ସବୁ ଚେଞ୍ଜ ହେଉଛି, 3 2 1 -1 0। କିନ୍ତୁ ଦେଖ ଏକ୍ସ ସବୁବେଳେ 3 3 3 3 ରହୁଛି, କାରଣ ଯଦି ଏକ୍ସ 3 ନ ହେଇଥିବ ଆଉ କୁଆଡ଼େ ପଳେଇବ ସେ ତ, ମାନେ ଆଉ କ'ଣ ଯେଉଁ ଆଉ ସେଇ ରେଖା ଉପରେ ରହିବ ନା। ଦେଖ ଏକ୍ସ ସବୁବେଳେ 3 ରହୁଛି ନାହିଁ କହିଲ? ତେଣୁ ଏଇଟା ମୁଁ କ'ଣ ଦେଖୁଛି? ଏଠି ସବୁବେଳେ ଏକ୍ସ 3 ରହୁଛି। ତେଣୁ ଏଇ ରେଖାର ସମୀକରଣ କ'ଣ ହେବ କହିଲ ପିଲେ? X is equal to 3। ତ ଆନ୍ସର୍ କ'ଣ ହେବ? X is equal to 3। ଠିକ୍ ଅଛି ପିଲେ। ଆ ପାଇଁ ପିଲେ ଆ ପଛରେ ଜିନିଷ ହେଉଛି ଏଇଟା ପିଲା ଆ ପାଇଁ ସର୍ଟ ଟ୍ରିକ୍ କ'ଣ ପିଲେ କହିଲ? ତୁମକୁ କ'ଣ ପଚାରିଛି କୁହ? ପଚାରିଛି ତୁମକୁ 3 0 ବିନ୍ଦୁ ଦେଇ, 3 0 ବିନ୍ଦୁ ଦେଇ ଯଦି କାହା ସହ ପଚାରିଛି? ୱାଇ ଅକ୍ଷ ସହ ସମାନ୍ତର। ଏଇଠି ଏକ୍ସଟା 3 ୱାଇ ଯଦି ଜାଣିଛ ନାହିଁ କହିଲ? ୱାଇ ଅକ୍ଷ ସହ ପଚାରିଲେ ମାନେ ତୁମେ ଆରଟା କହିବ, ଏକ୍ସଟା କହିବ। ଏଠି ଏକ୍ସ ମୂଲ୍ୟ କେତେ? 3। ତ ଆନ୍ସର୍ କ'ଣ ହେବ? ଏକ୍ସ is equal to 3। ବୁଝା ନାହିଁ? ଏକ୍ସ is equal to 3 ହେଉଛି ୱାଇ ଅକ୍ଷ ସହ ସମାନ୍ତର ହେଲା। ସେଇଭଳି ଦେଖ ଆଉ ଗୋଟେ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲେ ଦେଖ, 0 -2। କ'ଣ କହିଛି? 0 -2। ଏଇଟା ପିଲେ କ'ଣ କୁହ? X Y, X 0 Y -2। ଇଏ କହିଛି ଏକ୍ସ ଅକ୍ଷ ସହ ସମାନ୍ତର। କ'ଣ ପଚାରିଛି କୁହ? ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ସହ ସମାନ୍ତର ମାନେ ତମେ ଆରଟା କହିବ। କ'ଣ କହିବ କହିଲ? ସମାନ୍ତର କହିଛି ମାନେ ତମେ ଏକ୍ସ ବାଲା ପଚାରିଛି, ତମେ ୱାଇ ବାଲାର ଭାଲ୍ୟୁ କହିବ।
ଏଠି ୱାଇ କେତେ କୁହ? -2। ତ ଆନ୍ସର୍ କ'ଣ ହେବ? Y is equal to -2। Shortcut ଆ ପାଇଁ ସର୍ଟ ଟ୍ରିକ୍ ହେଉଛି ଏଇଟା, y is equal to -2 ହେଲା। ବିନ୍ଦୁ ଦେଇଛି, ଯଦି ଏକ୍ସ ଅକ୍ଷ ସହ ସମାନ୍ତର ପଚାରୁଛି, ତୁମେ ଆର ବାଲାଟା କହିବ y is equal to -2। ଏଠି 3 0 ଦେଇଥିଲା, ହେଲା, ୱାଇ ଅକ୍ଷ ସହ ପଚାରିଲା, ଏଠି ମୁଁ ଏକ୍ସ ମୂଲ୍ୟ କହିବି, ଏକ୍ସ ମୂଲ୍ୟ 3, ତ ଏକ୍ସ is equal to 3 answer ହେବ ଏଇ ସମୀକରଣ ରୂପଟା। ବୁଝିପାରିଲ କି? ମାନେ ତମେ ଯଦି ମୁଁ କହିବି ଗୋଟେ ବିନ୍ଦୁ ଦେଇଛି 2 3, କହିଛି 2 3ରେ ନା ମୋର କ'ଣ ପଚାରିବି, ଏଠି କ'ଣ x y is equal to 2 3, ଏଇ ବିନ୍ଦୁ ଦେଇକି ପଚାରିବି ଏକ୍ସ ଅକ୍ଷ ସହ ସମାନ୍ତର, ଏକ୍ସ ଅକ୍ଷ ସହ ସମାନ୍ତର ରେଖା ସମୀକରଣ କ'ଣ ତୁମକୁ ପଚାରିଲି, ତ କ'ଣ ହେବ କୁହ? ମୁଁ ଏକ୍ସ ପଚାରିଲି ମାନେ ତୁମେ ଆରଟା କହିବ, ଏକ୍ସ ହେଉଛି 2, ୱାଇ ହେଉଛି 3, ତ ଆନ୍ସର୍ କ'ଣ ହେବ? Y is equal to 3। ବୁଝିପାରିଲ? ଥର ପଚାରିବି ଏଇ x y is equal to 2 3 pointer Y ଅକ୍ଷ ସହ ସମାନ୍ତର, ୱାଇ ଅକ୍ଷ ସହ ସମାନ୍ତର ରେଖାର ସମୀକରଣ କ'ଣ? ତୁମେ କ'ଣ କହିବ କୁହ? ୱାଇ ଅକ୍ଷ ସହ ସମାନ୍ତର ମାନେ ତୁମେ ଏକ୍ସ ଅକ୍ଷ ପଚାରିଲେ ତୁମେ ୱାଇ କହିଲ, ତୁମେ ୱାଇ ଅକ୍ଷ ପଚାରିଲେ ତୁମେ କ'ଣ କହିବ? ତୁମେ ଏକ୍ସ କହିବ, ମାନେ ଏକ୍ସ କେତେ? 2, ଏକ୍ସ is equal to 2 ହେବ ଆନ୍ସର୍। ବୁଝିପାରିଲ? ଆ ପାଇଁ ସର୍ଟ ଟ୍ରିକ୍ ହେଉଛି ଏଇଟା। ଏଇଟା କ'ଣ ପାଇଁ ହେଲା ପିଲେ ବୁଝିଲେ? ଆମେ ତ ବୁଝା ହେଉଛି। ଦେଖ ପିଲେ, ଏଇଟା ଗ୍ରାଫ ହେଲା, ଠିକ୍ ଅଛି, ତୁମେ ନିଜେ ବୁଝିପାରିବ। 1 2, ଏଇଟା 1 2 3, 1 2 3, 2 3 ବିନ୍ଦୁ ହେଉଛି ଏଇଟା ହେଲା। ମୁଁ ତ ପଚାରିବି ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। 2 3 ହେଲା ମାନେ 2 3 ବିନ୍ଦୁ ଦେଇକି ମୁଁ ପଚାରିବି କ'ଣ ଏକ୍ସ ଅକ୍ଷ ସହ ସମାନ୍ତର, ମାନେ ଏଇ ଭାଇ ଏଇଟା ଯିବ ନାହିଁ ବୋଲେ କହିଲ, ଏଇ ଲାଇନ୍ଟା ଯିବ, ଏଇ ଲାଇନ୍ଟା ଯିବ, ବୁଝିଲା କି? ଏଇ ଲାଇନ୍ଟା ଯିବ। ସୋ ଏଇ ଲାଇନ୍ଟା ପୁରା ଯାଉଛି, ଦେଖିଲ ଟିକେ ଏଇଟା କ'ଣ ଦେଖୁଛ, କ'ଣ ଦେଖୁଛ ଏଇଟା? ଏଇ ବିନ୍ଦୁଟା କେତେ ହେବ କୁହ? ନା 1 3, ଏଇଟା 2 3, ଏଇଟା ହେଉଛି 0 3। ଏଇଟା କ'ଣ ଦେଖୁଛ ତମେ? ଏଠି ୱାଇ ସବୁବେଳେ 3 ଆସୁନି କିରେ? ଏଠି ସବୁବେଳେ ୱାଇ 3 ଆସୁଛି, ସେଥିପାଇଁ ଏଇଟା ଆନ୍ସର୍ ହେଉଛି ୱାଇ is equal to 3। ଏଇ ବିନ୍ଦୁ ଦେଇକି ମୁଁ କହିବି କ'ଣ ୱାଇ ଅକ୍ଷ ସହ ସମାନ୍ତର, ମାନେ ଏଇଟା ଯିବ ନାହିଁ କହିଲ, ଏଇ ରେଖାଟା ୱାଇ ସହ ସମାନ୍ତର ହେବ, ମାନେ କ'ଣ ହେବ କୁହ? ଏଇଟା କ'ଣ ଦେଖ, ଏଇ ବିନ୍ଦୁଟା ହେଲା 2 1, ଏଇ ବିନ୍ଦୁଟା ହେଲା 2 2, ଏଇଟା 2 3। ଦେଖ ଏଠି ସବୁବେଳେ ସବୁଠି ଖାଲି ଏକ୍ସ ବାଲାରେ 2 ଆଉଛି, ତଳକୁ ଆଇଲେ 2 -1, ଏଠି ଏକ୍ସ 2 ଆଉଛି, ୱାଇ କିଛି ଅଲଗା ହେଉଛି, ସେଥିପାଇଁ ଏକ୍ସ 2 ହେଲା। ତୁମେ କିଛି ନ ବୁଝିଲେ ବି ଏତିକି ମନେ ରଖ ଯେ ଭାଇ କ'ଣ ନା ମୁଁ ଗୋଟେ ବିନ୍ଦୁ ଦେଲି ଏକ୍ସ ୱାଇ 2 3, ଯଦି ଏକ୍ସ ଅକ୍ଷ ପାଇଁ ପଚାରିଲି ତୁମେ ଆରଟା କହିବ, ୱାଇ is equal to ହେତିକି କହିବ, ୱାଇ ମୂଲ୍ୟ କହିବ ହେଲା। ଯେମିତି ଏଠି ୱାଇ ମୂଲ୍ୟ 3, ତ ଆନ୍ସର୍ ହେଲା ୱାଇ ମୂଲ୍ୟ 3। ମୁଁ ପଚାରିଲି ୱାଇ ଅକ୍ଷ ସହ ସମାନ୍ତର, ତୁମେ କ'ଣ କହିବ? ଏକ୍ସ ବାଲାଟା କହିବ ହେଲା, ଏକ୍ସ ଇକ୍ୱାଲ୍ ଟୁ। ସେଇଭଳି ଏଇଟା ଆମ କୋଶ୍ଚିନ୍ ଥିଲା। ଏଇଟା କ'ଣ ଥିଲା କୁହ? ନା 0 -2, 0 -2 ଦେଇକି ଏକ୍ସ ଅକ୍ଷ ପଚାରିଲା, ଏଇଟା ହେଉଛି ଏକ୍ସ ଅକ୍ଷ ହେଲେ ଆମେ କ'ଣ କହିବି? ମୁଁ ୱାଇ ବାଲାଟା କହିବି, ମାନେ କ'ଣ ଆନ୍ସର୍ ହେବ? Y is equal to -2। କ'ଣ ହେବ ଏଇଟା? Y is equal -2। ଠିକ୍ ଅଛି, ବୁଝିପାରିଲ? ଦେନ୍ ଆଗକୁ ଯିବା। ତାପରେ ମୂଳ ବିନ୍ଦୁଗାମୀ ସରେଖାର ସମୀକରଣ ବ୍ୟାପକ କାଲି ଆଜି କରି ସାଙ୍ଗେ ସାଙ୍ଗେ କ'ଣ କହିଲେ କୁହ? ମୂଳ ବିନ୍ଦୁଗାମୀ ମାନେ କ'ଣ ହେଉଥିଲା କୁହ? A x plus b y plus, ଏଇଟା ହେଉଛି ଆମ ସମୀକରଣ ବ୍ୟାପକ ରୂପ। ମୂଳ ବିନ୍ଦୁ ମାନେ କ'ଣ? ସିଏ ଏକ୍ସ ୱାଇ 0 0 ଦେଇକି ଯିବ, ମାନେ କ'ଣ? A into 0 plus b into 0 plus c is equal to 0। ଏ 0 ସବୁ ହେଲା, ସି is equal 0 ବାହାରୁଥିଲା ଯେ ଏଇଟା ଆକୁ କହିଲେ ବି ଠିକ୍ ହେବ ଯେ, ଆଉ କ'ଣ ବି ହେଇପାରିବ କହିଲ? Y is equal to m x plus c ହୁଏ କି ନାହିଁ? ଯେହେତୁ ସି 0, ଇଏ କ'ଣ ହେବ? ୱାଇ ସିଟା ମୂଲ୍ୟ 0 ପଡ଼ିଲା, ତ y is equal to m x। ତାହେଲେ ଆନ୍ସର୍ କ'ଣ ହେବ? ମୂଳ ବିନ୍ଦୁଗାମୀ ସରେଖାର ବ୍ୟାପକ ରୂପ କ'ଣ ହେବ? Y is equal to m x। ଆଜି କ୍ଲାସ୍ କରିକି ଆସିଛେ। ତାର କ'ଣ କହିଛି? 2 3 ବିନ୍ଦୁ 2x plus 3x 3y plus 6 0ରେ ଅବସ୍ଥିତ କି ନାହିଁ? କ'ଣ ଦେଇଛି? ଟେଷ୍ଟ କରିବା। 2 3 ବିନ୍ଦୁ ସମୀକରଣ ଦେଇଛି ଆମକୁ କ'ଣ? 2x plus 3y plus 6 is equal 0। 2 3 ମାନେ କ'ଣ? X y is equal to 2 3 ମାନେ ଏକ୍ସ 2, ତେଣୁ 2 ଇଣ୍ଟୁ 2, ୱାଇ 3 ମାନେ 3 into 3 plus 6 is equal 0। ତେଣୁ 2 2 ଗୁଣେ 4, 3 3 9, ଇଏ ପ୍ଲସ୍ 6 କେତେ ହେଲା କୁହ? 4 9 13 6 19, 19 ଇଜି କ'ଣ is equal 0 ହେବ କିରେ? ନାହିଁ। ତେଣୁ ଏ ତ ମାନେ ମିଥ୍ୟା ହେଲା, ସତ୍ୟ ନାହିଁ। ତେଣୁ ଇଏ କେବେ ଯେଉଁ 2x plus ଯେଉଁ କହିଛି କ'ଣ 2x plus 3y plus 6 equal 0 ରେଖାରେ ଏଇ 2 3 ବିନ୍ଦୁ ଅବସ୍ଥିତ ହେବନି ହେଲା।
1 -1 ବିନ୍ଦୁଟା କ'ଣ 3x plus 4y plus 1 0 ରହିବ କି? ହଉ, ଆକୁ ଟେଷ୍ଟ କରିବା। କ'ଣ କହିଛି କୁହ? 1 -1 ମାନେ କ'ଣ? ଏକ୍ସଟା 1, ୱାଇଟା -1। ଠିକ୍ ଅଛି। ଆମ ସମୀକରଣ କ'ଣ କହିଛି କୁହ? 3x plus 4y plus 1। Try କର, 3 into 1 plus 4 into -1 plus 1, 3 କେ 3 ପ୍ଲସ୍ 1, ଇଏ -4, 4 -4 କେତେ ହେବ? 0। 0 ବାହାରିଲା, ମାନେ ସେ କ'ଣ ସାଟିସ୍ଫାଏ କଲା। ତେଣୁ ଇଏ କ'ଣ ଏଇ ବିନ୍ଦୁଟା ଅବସ୍ଥିତ ହେବ। X is equal to 0, y is equal to 0, ଏଇ ସରେଖାର ଛେଦ ବିନ୍ଦୁ କ'ଣ? ପିଲେ, ଗୋଟେ ଜିନିଷ ମନେ ରଖ, କ'ଣ ଛେଦ ବିନ୍ଦୁ ଅର୍ଥ ହେଉଛି ପିଲେ କ'ଣ କୁହ? X is equal to 0, y is equal to 0। ଛେଦ ବିନ୍ଦୁ ଅର୍ଥ ପିଲେ ସମାଧାନ। ଛେଦ ବିନ୍ଦୁ କହିଲେ ସମାଧାନ। ଦଶମରେ ବହୁତ ୟୁଜ୍ ହେବ। ଛେଦ ବିନ୍ଦୁ କହିଲେ ସମାଧାନ। ସମାଧାନ କହିଲେ ପିଲେ କ'ଣ? ଏଟା ଅଜ୍ଞାତ ରାଶି କିଏ? X Y. ଆମକୁ ଇନଡାଇରେକ୍ଟଲି ପଚାରିଛି ଏଠି ଏକ୍ସ ୱାଇ କେତେ ହେବ। ଏକ୍ସ 0, ୱାଇ 0। ଛେଦ ବିନ୍ଦୁ ମାନେ ଏଇ ରେଖା ଦ୍ୱୟର ସମାଧାନ କେତେ। ସମାଧାନ ମାନେ କ'ଣ? ଆମ ଏକ୍ସ ୱାଇ କେତେ। ଆଗ ସବୁବେଳେ ଏକ୍ସ ପରେ ୱାଇ ରୁହେ। ତ ଏକ୍ସ ୱାଇ କେତେ ହେବ କୁହ? X 0 y 0, x 0 y 0 ମାନେ 0 0 ଆନ୍ସର୍ ହେବ। ମାନେ ବୁଝେ ନାହିଁ? ମୁଁ ତ ପଚାରିବି ଏକ୍ସ 2 ୱାଇ 3, ଏଇ ରେଖା ଦ୍ୱୟର ଛେଦ ବିନ୍ଦୁ କିଏ? ଛେଦ ବିନ୍ଦୁ ମାନେ ସମାଧାନ। ତମକୁ ଇନଡାଇରେକ୍ଟଲି ପଚାରିଛି ଏକ୍ସ ୱାଇ କେତେ କେତେ ହେବ କୁହ? ଆଗ ଏକ୍ସ ଆଇବ 2, ତାପରେ ଏବେ 3, 2 3 ଆନ୍ସର୍ ହେବ। ବୁଝିପାରିଲ? ତାପରେ କ'ଣ କହିଛି କୁହ ନା, ଆମର ଯେଉଁ ନିମ୍ନରେ ଦିଆଯାଇଥିବା ସରେଖାକୁ y is equal to mx plus c ରୂପରେ ଲେଖି m ଓ c ନିର୍ଣ୍ଣୟ କର। ଏଇଟା ଆମେ କ'ଣ ଏକ୍ଜାମ୍ପଲ୍ ପୁରା ଯେଉଁ ସେଇ 1 ବାହାରିଥିଲା। ହଉ, ମୁଁ ଗୋଟେ କରିଦେଉଛି, ତୁମେ ଆର ସବୁ କରିବ। ହେଲା, ଦେଖ ମୁଁ କରୁଛି, ମନେକର ମୁଁ ଡବଲ୍ ଆଇଟା କରୁଛି। ହେଲା, x minus 2 y plus, ହଉ ଆଇଟା କରୁଛି, 2 number I, 2x plus 4y minus 7 is equal to 0। କ'ଣ କହିଛି କୁହ? Y is equal to mx, slope ନିର୍ଣ୍ଣୟ କରିବା ପାଇଁ କହିଛି। ଏଠି କ'ଣ ରହିବ କୁହ? Y ରହିବ, 4y 4y ରହିଲା, 2xଟା ମାଇନସ୍ 2x ହେଲା, ଇଏ ପ୍ଲସ୍ 7 ହେଲା। ତ ଖାଲି y କେତେ ହେବ କୁହ? Minus 2x plus 7 by 4। ତ ଇଏ କ'ଣ ହେବ କୁହ? Minus 2x by 4 plus 7 by 4। ତ କ'ଣ ବାହାରିଲା? Y is equal to minus 2 by 4x plus 7 by 4। ମାନେ କ'ଣ ଇଏ ମାଇନସ୍ 1 ବାଇ 2 କରିଦେଲେ, ଏ କରିଦେଲେ କେତେ ହେବ? ଇଏ ହେବ ମାଇନସ୍ 1 ବାଇ 2, 2 ବାଇ 0 ମାନେ ମାଇନସ୍ 1 ବାଇ 2। ତାହେଲେ ଏଇଟା କ'ଣ କୁହ? ଆମର y is equal to କେଉଁ ରୂପରେ ରୁହେ? mx plus c ରୂପରେ। ତାହେଲେ ଏଇଟା କିଏ କ'ଣ ହେଲା କୁହ? ତାହେଲେ ସ୍ଲୋପ୍ କିଏ ହେଲା କୁହ? ସ୍ଲୋପ୍ is equal to m କେତେ ହେଲା? ମାଇନସ୍ 1 ବାଇ 2। ତାପରେ ସି କେତେ ହେଲା କୁହ? 7 ବାଇ 4। ସେଇଟା କ'ଣ କୁହାଯାଏ? ୱାଇ ଛେଦାଂଶ ହେଲା। ଏଇଟା ମୁଁ ତୁମକୁ କ'ଣ ଆଇ ନା ଡବଲ୍ I କଲି? ତୁମକୁ ମୁଁ କ'ଣ ଆଇ କରିଦେଲି, ତୁମ ପାଇଁ ହୋମୱାର୍କ କରିବା। ତୁମେ ଡବଲ୍ I triple I ପୁରା ଇଜି ଅଛି, ତୁମେ ନିଜେ କରିବ। ହେଲା, ଯଦି ନହେଲା ତୁମେ କମେଣ୍ଟ ବକ୍ସରେ ଜଣାଇବ, ନେକ୍ସଟ କ୍ଲାସ୍ କରିବା। ଯଦି କେଉଁଠି କିଛି ଡାଉଟ୍ ହୁଏ ତୁମେ କମେଣ୍ଟ କଲେ ମୁଁ ସେଇଟାକୁ ନେକ୍ସଟ ବିଷୟରେ ଡିସ୍କସ୍ କରିବି। ଓକେ, ଠିକ୍ ଅଛି। ତୁମ ପୁରା ଏକା ଭଳିଆ ପୁରା ଅଛି ନା, ତୁମକୁ ଆଉ କରୁନି ତ ତୁମେ ନିଜେ କରି ମୋତେ କହିବ ଏଇଟା କ'ଣ ହେଲା। ଠିକ୍ ଅଛି ସାର୍, ହେଲା ନା ନାହିଁ? ତାପରେ ଯଦି ହେଲା କହିବ, ଯଦି ନହେଲା ବି କହିବ ନା ଏଇଟା ହେଇଗଲା ନା ନହେଲା। ଠିକ୍ ଅଛି। ତାର କହିଛି ପିଲେ x minus 2y plus 5 0 0 ଗୋଟେ ଦେଇଛି। ଆର ବିନ୍ଦୁମାନଙ୍କୁ କହୁଛି, କ'ଣ କହୁଛି? ଏଇ ଯେଉଁ ବିନ୍ଦୁ ଦିଆହେଇଛି ଏଇଟା ରହିବେ କି ନାହିଁ ଉପରେ। ହେଲା, କ'ଣ କରିବାକୁ ପିଲା କୁହ ନା, x minus 2y plus 5 is equal to 0 କହିଛି। କ'ଣ କହିଛି? X minus 2y plus 5 equal 0, example 2 ଭଳିଆ ପିଲେ। ଠିକ୍ ଅଛି। ତ ଫାର୍ଷ୍ଟ ମୋତେ କହିଛି 1 3 ବିନ୍ଦୁ ଯିବ କି ନାହିଁ। କ'ଣ କହିଛି? ମନେକର 1 3 ବିନ୍ଦୁ ଯିବ ନାହିଁ। ଯଦି 1 3 ମାନେ କ'ଣ ଏଇଟା ଏକ୍ସ ୱାଇ ନା, ତ ଏକ୍ସ 1 ୱାଇ ହେଲା 3। ମୁଁ ଟ୍ରାଏ କରିବି ଯିବ ନାହିଁ। X minus 2y plus 5, x ଜାଗାରେ 1 ପକାଇଲି, ମାଇନସ୍ 2 ଇଣ୍ଟୁ ୱାଇ ହେଲା 3 ପ୍ଲସ୍ 5, ମାନେ କ'ଣ ହେଲା? 1 minus 6 plus 5, minus 5 plus 5 କଟିଗଲେ ମାନେ 0 ବାହାରିଲା। 0 ମାନେ କ'ଣ? 1 3 ବିନ୍ଦୁ x minus 2y plus 5 is equal 0 ରେଖାରେ ଅବସ୍ଥିତ। ଠିକ୍ ଅଛି। ତ ତୁମେ ପିଲେ ଏବେ 2 4 ଦେଇଛି, ମାନେ ଏକ୍ସ 2 ୱାଇ 4 ନେଇକି ତୁମେ ପୁଟ୍ କରିବ। ଯଦି is equal to 0 ହେଲା, ଯଦି ବାହାରିଲା ତାହେଲେ ସିଏ ଅବସ୍ଥିତ, ନହେଲେ ନାହିଁ। 2 5 ତୁମେ ନିଜେ କରିବ ଭଳିଆ ବି ହେଲା। ତାପରେ କ'ଣ ତୁମେ ଆର ସବୁ ତୁମେ ନିଜେ କରିପାରିବ ନା ଆଉ ଗୋଟେ କରିଦେବି ମୁଁ? ମନେକର ମୁଁ କରିଦେଉଛି, ମୁଁ ଭିଡ଼ା କରିଦେଉଛି, ହେଲା, 7 ଯଦି ମାଇନସ୍ ଦେଇଛି ମାଇନସ୍ରେ ପକାଇବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି ତ? ମୁଁ ଟ୍ରାଏ କରିବି 7 ମାଇନସ୍ 6ଟା ଯେଉଁ ଅଛି ନାହିଁ, ଠିକ୍ ଅଛି। ନା 7 ମାଇନସ୍ 6 ହେଲା, 7 ମାଇନସ୍ 6 ମାନେ କ'ଣ କୁହ ନା ଏଇଟା x y is equal to minus 7 6, x ହେଲା ମାଇନସ୍ 7, ୱାଇ ହେଲା 6, ଥିଲା ତ? ତାହେଲେ x minus 2 y plus 5 ମାନେ କ'ଣ? ଏକ୍ସ ହେଲା minus 7 minus 2 into y ହେଲା 6 ପ୍ଲସ୍ 5 ହେଲା, ମାନେ ଏକ୍ସ ଜାଗାରେ ପକେଇଲ ମାଇନସ୍ 7, ୱାଇ ଜାଗାରେ ପକେଇଲ 6, ଇଏ ମାଇନସ୍ 7 କେତେ ହେଲା କୁହ? ମାଇନସ୍ 12 ପ୍ଲସ୍ 5 କେତେ ହେଲା କୁହ? ମାଇନସ୍ 7 ପ୍ଲସ୍ 5 କେତେ ହେଲା କୁହରେ? ଇଏ ହେଲା ମାଇନସ୍ 2। ତାପରେ ଇଏ କ'ଣ ମାଇନସ୍ 12 କେତେ ହେଲା କୁହ? ମାଇନସ୍ 14, 0 ବାହାରିଲା କି ନାହିଁ? ତେଣୁ କ'ଣ ଆମର ଇଏ କ'ଣ ଲେଖିବା? Minus 7 6 x minus 2 y plus 5 is equal to 0 ରେଖାରେ ଅବସ୍ଥିତ। ଯିଏ ବାହାରିଲା 0 ସିଏ ଅବସ୍ଥିତ ହେଲା। ତୁମ ଯେଉଁ ବିନ୍ଦୁ ଦେଇଛି ଏକ୍ସ, ଏଇଟା ଏକ୍ସ ୱାଇ, ଏକ୍ସ ୱାଇ କାଟିଦିଅ, ଫାର୍ଷ୍ଟଟା ଏକ୍ସ ସେକେଣ୍ଡଟା ୱାଇ, ତାପରେ ଏଇଟା ପୁଟ୍ କରିଦିଅ, 0 ବାହାରିଲା ଯଦି ଅବସ୍ଥିତ, 0 ନ ବାହାରିଲେ ଅବସ୍ଥିତ ନୁହେଁ, ଠିକ୍ ଅଛି ତ? ଆଶା କରେ ତୁମେ ଆର ସବୁ ଆରାମସେ କରିପାରିବ। ଯଦି ନହେଲେ କମେଣ୍ଟ ବକ୍ସ ଜଣାଇବ, ମୁଁ ନେକ୍ସଟ ବିଷୟ ତାପରେ ପୁଣି ଆଉ ଡିସ୍କସ୍ କରିବି, ହେଲା, ଠିକ୍ ଅଛି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଆମର ସ୍ଲୋପ୍ ନିର୍ଣ୍ଣୟ କର ପିଲେ। ଏଟା ବି ତୁମେ ସବୁ ନିଜେ କରିଦେବ, ହେଲା। ଆମେ ଯେଉଁ ଲାଷ୍ଟ ଏକ୍ଜାମ୍ପଲ୍ 3 କଲେ ସେଇଭଳିଆ ଦୁଇଟା ବିନ୍ଦୁ ଦେଇଛି ପିଲେ, ହେଲା, ଦୁଇଟା ବିନ୍ଦୁ ଦେଇଛି। ଆମେ କ'ଣ ପଢ଼ିଲେ ଆଉ ଟିକେ ମନେ ପକେଇଦେବି କି? ଦୁଇଟା ବିନ୍ଦୁ ଦେଇଛି, ଏଠି P1, ଏଠି P2, ତାହେଲେ P1 P2 ରେଖାର ସ୍ଲୋପ୍ କେମିତି ବାହାରିବ? ଆ ସ୍ଥାନାଙ୍କ ହେଲା x1 y1, ଆ ସ୍ଥାନାଙ୍କ ହେଲା x2 y2। Slope କେମିତି ବାହାରିବ କୁହ ନା? କ'ଣ କହିଥିଲି? ସ୍ଲୋପ୍ କେମିତି ବାହାରେ ଏଠି ନା y2 minus y1 by x2 minus x1 କିମ୍ବା y1 minus y2 by x1 minus x2। ଏଇ ସୂତ୍ର, ଏଇ ଫର୍ମୁଲା ତ ପକେଇବା। ଆଉ କ'ଣ ମନେକର ମୋତେ କହିଲା ତ ଏକ ନମ୍ବର ତ ଏଇଟା ତ ଇଜିଟା ଅଛି, ମୁଁ କରିବିନି ସେଟା ଛାଡ଼। ମନେକର ମୋତେ ଟ୍ରିପଲ୍ ଆଇଟା କରିବି, କ'ଣ କହିଲା ରେ? ଟ୍ରିପଲ୍ ଆଇଟା କହିଛି କ'ଣ? P1 ଗୋଟେ ଦେଇଛି, ଗୋଟେ ପଏଣ୍ଟ ଦେଇଛି, କେତେ କୁହ? -2 -3। ଆଉ ଗୋଟେ ପଏଣ୍ଟ କେତେ କହିଛି କୁହ? -4 -5, -4 -5। ତାହେଲେ x1 କେତେ ହେଲା କୁହ? -2। ୱାନ୍ କେତେ ହେଲା କୁହ? -3। x2 କେତେ ହେଲା କୁହ? -4। y2 କେତେ ହେଲା କୁହ? -5। ତାହେଲେ ସ୍ଲୋପ୍ ବାହାର କର। କ'ଣ ଫର୍ମୁଲା ପକେଇଛୁ? ସ୍ଲୋପ୍ ଏମ୍ କେମିତି ବାହାରେ? Y2 minus y1 by x2 minus x1। ତାହେଲେ ମାଇନସ୍ ଅଛି, ଦେଖିଲେ ପକେଇବ। y1 ହେଲା -3, ଫର୍ମୁଲା ମାଇନସ୍ ରହିଲା ଏଠି। ତାପରେ ସରି, y2 ଲେଖିବା ଆଗ ନା, y2 ଲେଖିବା ଆଗ। y2 ହେଲା -5 ମାଇନସ୍ y1, ମାନେ କ'ଣ ମାଇନସ୍ ରହିଲା ଏଠି, ଫର୍ମୁଲା ମାଇନସ୍, ପୁଣି ମାଇନସ୍ ଅଫ୍ -3 ହେବ। ହେଲା, ଏଇଟା y2, ଏଇଟା y1, ମାଇନସ୍କୁ ମାଇନସ୍ ରହିଲା। ସେଇଭଳି x2 -4 minus x1 ହେଲା -2। ସଲ୍ଭ କର, -5 ପ୍ଲସ୍ 3, ଇଏ -4 ପ୍ଲସ୍ 2 ହେଲା। ତାହେଲେ ଇଏ -2 by -4 plus 2 -2। କେତେ ହେଲା କୁହ? ଗଲେ 1। ତାହେଲେ ସ୍ଲୋପ୍ କେତେ ହେଲା କୁହ? 1। ହେଇପାରିବ ନା ନାହିଁ? ଠିକ୍ ଅଛି। ତାହେଲେ ପିଲେ ସେଇଭଳି ତୁମେ କ'ଣ, ତୁମେ ପିଲେ ସବୁ ରହିବା, ତୁମେ କ'ଣ ସବୁଟା ତୁମକୁ ଦୁଇଟା ବିନ୍ଦୁ ଦେଇଛି, x1 y1, x2 x1 y1, x2 y2 ନେଇଯିବ। ତେଣୁ ତୁମେ ତାପରେ y2 minus y1 by x2 minus x1 ନେଇକି ତୁମେ ତାର ସବୁ ଗଣିତ ତୁମେ କରିପାରିବ। ଯଦି କେଉଁଟା ଯଦି ନହେଲା, ଯଦି କେଉଁଟା ବୁଝି ନ ପାଇଲ କିମ୍ବା ଭିଡ଼ିଓ କେଉଁଟା କନସେପ୍ଟ ବୁଝିନ କିମ୍ବା କେଉଁ କୋଶ୍ଚିନ୍ ଯଦି ତୁମର ଯଦି ହେଇପାରୁନି, ତାହେଲେ କମେଣ୍ଟ ବକ୍ସ ଜଣାଇବ, ନେକ୍ସଟ ଭିଡ଼ିଓ ଦେଖୁନ ଡିସ୍କସ୍ କରିବା। ହେଲା, ଆଶା କର ସବୁ ଜିନିଷ ବୁଝିପାରିଥିବ। ନ ବୁଝିପାରିଥିଲେ କମେଣ୍ଟ ଜଣାଇବ। Thank you.